ଭର୍ତ୍ତି ହେଲି, ନାମ ନେଲି। କେତେ ସ୍ୱପ୍ନ ମଣିଷ ଦେଖିଥିଲା, ଗୋଟେ ବଡ଼ ଗାୟକ ହେବି, ମୋ ଗୀତ ଗଳି କନ୍ଦି ଚାରିଆଡ଼େ ବାଜିବ।
ଏଇ ଲକ୍ଷ୍ମଣ, ଶୁଣ, ଗାନା ଗୋଟେ କଥା କହିଲ ଭଲ ହବ।
ଗାନା? ଏ ମା, ମା ଲୋ ମା, ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ମା ଲୋ ମା, ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଦିନ ରାତି ଡ୍ୟୁଟି ଏଠି ମିଳୁନି ଜମା ଛୁଟି। ଆରେ ଦିନ ରାତି ଡ୍ୟୁଟି ଏଠି ମିଳୁନି ଜମା ଛୁଟି। ରେଷ୍ଟ ଟିକେ ପାଉନୁ ବୋଲି ଉପୁଡ଼ି ଗଲାଣି ଚୁଟି। ଆରେ କେମିତି ଚଳିବ ଘର ମୋର ମା? ମୋର ପାଚିଗଲାଣି ପେ, ପାଚିଗଲାଣି ପେ, ପାଚିଗଲାଣି ମାନିଆ।
ଏ ଲକ୍ଷ୍ମଣ, ଶୁଣ, ତତେ ଥାନା ଲାଗିଲା, ମୁଁ ଚାଲିଲି।
ଏ, ଚାଲିଲୁ କଣ? ରାତି ପୁରା ଶୋଇ ଶୋଇ ଗଲୁ, ଚାଲିଲି।
ସେନ୍ତା ନି କହ। ଏଠି ଆଜ୍ଞା ଦୟାଛି ଆକ୍ସିଡେଣ୍ଟ ହେଲା ଉତାରୁ ମତେ ଡ୍ୟୁଟି ସେ ଦେବେ, ହେଲେ ମୋ ପରିବାର ହସି ଯାଇତା ଆଉ ଲାଗିନି କହ।
କଥା କଣ କି ମୁଁ ବୁଝୁଛି, ଡ୍ୟୁଟି ତ ଥିଲେ ରେଷ୍ଟ ମିଳିଥାନ୍ତା। ଆଉ ତୁ ଗୋଟେ କାମ କର, ଯା ଘରକୁ ଯା, ଫ୍ରେଶ ହେଇକି ଆସିବୁ, ନାସ୍ତା ଫାସ୍ତା କରିଦବୁ, ଆଉ ମୋ ପାଇଁ ଦିଟା ବରା ନେଇ ଆସିବୁ ଆଉ।
ହଉ।
ହେଲା, ଷ୍ଟାଫ କେହି ନାହାନ୍ତି କି?
ଆଜି ପରେ କେହି ଷ୍ଟାଫ ନିନ, ସବାଇ ଯାଇଛନ୍ ରଘୁଆ ପୁଅ ବିହାଘର।
ଆବେ ରଘୁଆ ପୁଅ ବିହାଘର ତ ରାତିରେ।
ଓ ତାର ପୁଅ ବିହାଘର ଏଖେନ୍ ଦିନ ବେଲା।
ଦିନ ବେଲା?
ହୟ, ଆଉ ଆଜ୍ଞା ବି ସେମିତି ଯାଇଛନ୍।
ଆଚ୍ଛା।
ଆଜ୍ଞା ଗଲା ବେଳକେ ମତେ କହିକି ଯାଇଛନ୍ ଯେ ଦକ୍ଷିଣା ଆସିଲେ ଦକ୍ଷିଣାକେ କହିବୁ ଯେ ଥାନା ଯିବା, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଫୋନ କରବା।
ତା ମାନେ ଆଜ୍ଞା କହିଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଇନଚାର୍ଜ ମୁଁ ଆଉ।
ହୟ।
ଯା ଯା।
ଆଜ୍ଞାକେ ଫୋନ କରିବୁ। ହଉ।
ବାଃ, ଆଜି ଶଳା କାହାକୁ ଛାଡ଼ିବି ଆଉ, ସବୁଠି ଆଦାୟ କରିବି ଆଉ। ଆଜି ରାମପୁର ଥାନାର ମୁଁ ଇନଚାର୍ଜ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, କେହି ନାହିଁ ଆଜି ଏଠି ମିଳିବ ଉପୁରି। ଆରେ ବହୁ ଦିନୁ ଖୋଜି ଖୋଜି ପାଇଛି ସୁଯୋଗ, ଆଜି ମିଳିବ ତ ବଡ଼ ଉପୁରି। ଓ, ମିଳିବ ତ।
ନମୋ ବ୍ରହ୍ମଣ୍ୟଦେବାୟ, ଓ ବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ବ୍ରହ୍ମଣ୍ୟଦେବାୟ, ଓ ବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ନମଃ। ଓମ୍ या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ହରି ଓମ୍। ଜଗନ୍ନାଥ ସ୍ପିକିଂ। କିଏ? ଜୟଦେବ? ଆରେ ବାପା, ଜୟଦେବ ନାୟକ, ଜେନା ନା ପଣ୍ଡା? କିଏ? ଓ, ଜୟଦେବ ମହାନ୍ତି। ହଁ ବାପା, ହଁ ହଁ। ଦବ? ଦଉନା, ମୁଁ ତ ନେବା ପାଇଁ ରେଡି। ଛଞ୍ଚା ଦବ ତ? କିଏ ମନା କଲା? ହଁ, ଦକ୍ଷିଣା? ଏ ଦକ୍ଷିଣା ମୁଁ ଅଳ୍ପ କିଛି ବଢେଇ ଦେଇଛି ର ଧନ। କଣ କହିଲ? କେତେ କେତେ କହିଲେ? ଏଇ 501 ଟଙ୍କା।
ନାଇଁ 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 ନାଇଁ, ମୋର ସେତିକି ସକ୍ଷମ ନାହିଁ, ନାଇଁ।
କଣ କହୁଛ, ସମ୍ବଳ ନାହିଁ? ଆଁ? ଇଏ ଗୋଟେ କି କଥା ମ? ଆରେ ବ୍ରାହ୍ମଣକୁ ଦକ୍ଷିଣା ଦେଲେ ସର୍ବାରିଷ୍ଟ ଶାନ୍ତି ପାଇବ, ଧନ ଜନରେ ଘର ପୁରି ଉଠିବ, ବୁଝିଲ? ଏଇ ଦିଅ, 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 ଦିଅ। ହଁ।
ନାଇଁ ନନା, ମୁଁ ଆଜି ବହି ଯାଇନି, ମୁଁ ଦେଇପାରିବିନି।
ଓହୋ, ଇଏ ପୁଣି କିଏ କଥା ମ? ଇଏ କଣ କରୁଛନ୍ତି?
ବ୍ରାହ୍ମଣକୁ ସେତିକି ଦକ୍ଷିଣା ନ ପାଇଲେ ବ୍ରାହ୍ମଣ ଶାନ୍ତି ହେବ ନାହିଁ, କିମ୍ବା ତମ ପରିବାର ଲୋକ ଛଞ୍ଚା ପାଉଥିବା ଆତ୍ମା ବି ଶାନ୍ତି ପାଇବନି, ସ୍ୱର୍ଗ ମର୍ତ୍ତ୍ୟରେ ଲଟକି ରହିବ, ବୁଝିଲ? ଏଇଠି ଜୟଦେବ ପାଖରେ ନଥିଲେ କଣ ହେଲା, ଏ ଦାନବୀର ମାନଙ୍କର କଣ କମି ଅଛି ଏଠି? ମାଗୁନ, ମୁଁ ଯେମିତି ତମକୁ ମାଗୁଛି, ତମେ ବି ସେମିତି ମାଗ। ହଉ, ଦିଅ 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 ଦିଅ।
ମୁଁ ଦେଇପାରିବିନି କହିଲି, କିଛି ଦେଇପାରିବିନି।
ଓହୋ, କହିଲି ପରା, ଏଇ ଯୋଉ ମନ୍ତ୍ର ଗୁଡା ଏମିତି ଫୁଙ୍କି ଦେବି ଯେ ଠାକୁରଙ୍କ ପାଖରେ ଯାଇ ଠାଇଁ ଠାଇଁ କରିକି ପହଞ୍ଚିଯିବ, ବୁଝିଲ? ତମେ ଖାଲି ମୋବାଇଲରେ ଲାଉଡ ସ୍ପିକରଟା ଅନ୍ କର। ହଁ, ଅନ୍ କଲ? ବାପାଙ୍କ ନାଁ ଗଣପତି, ଗୋତ୍ର କାଶ୍ୟପ। ଆଚ୍ଛା, ଓಂ ଗଣପତି ଦାସସ୍ୟ କାଶ୍ୟପ ଗୋତ୍ରସ୍ୟ ଭବନ୍ତୁ। ଓಂ ପୂର୍ଣ୍ଣମେଦଂ ପୂର୍ଣ୍ଣମେଦଂ ପୂର୍ଣ୍ଣାଙ୍ଗ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ଧିଓସାସନିତୁ ମଣ୍ଡଳ ମଧମତି ନାରାୟଣ ସରସିସାସ୍ମି ବିଷ୍ଣୁ କେଉରବାନ ମକର କୁଣ୍ଡଳବାନ କିରଟିହାରୀ ହିରଣ୍ୟଭ୍ୟୋ ବ୍ୟୋମଶଙ୍ଖ ଚକ୍ର ଇତି ଧ୍ୟାତଂ ପୂଜୟତେ। ବାପା କର୍ତ୍ତା କିଏ? ଜୟଦେବ। ହଁ, କହିଦେଲ କହିଦେଲ କହିଦେଲ। ହଁ, ଓಂ ଜୟଦେବ ଦାସସ୍ୟ ପିତା ଗଣପତି ଦାସସ୍ୟ କାଶ୍ୟପ ଗୋତ୍ରସ୍ୟ ଓಂ ସର୍ବମନସ୍କାମନା ପୂର୍ଣ୍ଣାର୍ଥେ ଛଞ୍ଚା ଓ 500 ଟଙ୍କା ଦକ୍ଷିଣା ସମର୍ପୟାମି। ହଉ, ପାଣି ଟିକେ ପିଇଦିଅ, ଚନ୍ଦନ ଟିକେ ଲଗେଇ ଦିଅ। କଣ କହିଲ? ଚନ୍ଦନ ନାହିଁ? ଆରେ ପାଉଡର ଅଛି, ଆଉ ପାଉଡର ଟିକେ ଲଗେଇ ଦିଅ। ଓହୋ, ପୁରା ମୁହଁ ସାରା ନାହିଁ, ଟିପ ଟିକେ ମୁଣ୍ଡରେ ଲଗେଇ ଦିଅ। ଲଗେଇଲ? ହଉ, ସେ ଛଞ୍ଚା ଆଉ 500 ଟଙ୍କା ଦକ୍ଷିଣା ରଖିଦବ, ମୁଁ ଗଲେ ନେଇ ଆସିବି, ବୁଝିଲ? ହଉ ହଉ, ରହିଲି। ହଉ, ଆଶୀର୍ବାଦ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ।
ଆ ଗଣପତି ବାବୁ, ଆପଣଙ୍କର କଣ୍ଠରେ ସ୍ୱୟଂ ସରସ୍ୱତୀ ବିରାଜମାନ ଅଛନ୍ତି, ବୁଝିଲ?
ନନା, ଆପଣ ଭଲ ଚନ୍ଦନ କିନ୍ତୁ ଲଗାଉଛନ୍ତି।
ହଁ। ଏଇଠି ଗଣପତି ବାବୁ, ଏବେ ସେ ଦକ୍ଷିଣାଟା ଆନନ୍ଦରେ ଦେଇ ମତେ ବି ଆନନ୍ଦିତ କର। ମତେ ପୁନଶ୍ଚ ଅନ୍ୟତ୍ର ଚନ୍ଦନ ଲେପନ କରିଯିବାର ଅଛି। ହଉ।
ଏଇ ନନା, ଗୋଟେ କାମ କରୁନାହାନ୍ତି? ଆଜି ବଇନି ବଟିକା କିଛି ହେଇନି।
ହଁ।
ବୁଝିଲେ? ବାକି ଖାତାରେ ଲେଖିଦଉନା।
ବାକି କଥାରେ ମୂଢ ମନ, ମୂଢ ମସ୍ତିଷ୍କ, ମୂଢ ମନୁଷ୍ୟ। ଲୋଭ କି କରତି, ଲୋଭ କି କରତି ଜାଣିଛ? ଲୋଭ କଲେ ନର୍କକୁ ଯିବ, ଲୋଭ କଲେ ନର୍କକୁ ଯିବ। ଏଇଠି ଶୀଘ୍ର ସେ ପାଞ୍ଚ ମୁଦ୍ରାଟା ମତେ ପ୍ରଦାନ କର, ମୁଁ ତମକୁ ଆଶୀର୍ବାଦ କରିବି, ବୁଝିଲ?
5 ଟଙ୍କା ଆଜି ତମକୁ ଦେଇଦେଲେ ମୋ ପକେଟ ଖାଲି ହେଇଯିବ।
ଓ।
ମୁଁ ଦେବି।
ଏମନ୍ତ କଥା, ସେ 5 ଟଙ୍କା ନଦେଲେ ଏ ବ୍ରାହ୍ମଣ ଏଠାରୁ ପ୍ରସ୍ଥାନ କରିବନି, ବୁଝିଲ? ଶୀଘ୍ର ଶୀଘ୍ର ଶୀଘ୍ର, ଦକ୍ଷିଣା ଦକ୍ଷିଣା ଦକ୍ଷିଣା, ଶୀଘ୍ର।
ନିଅ, ନିଅ। ସେ 5 ଟଙ୍କା ସଦା।
ଆନନ୍ଦରେ ଗ୍ରହଣ କଲୁ। ଗଣପତି ବାବୁ,
ପୁଣି କଣ ହେଲା?
ମୋର ଟିକେ ଅସୁବିଧା ହେଇଯାଇଛି।
5 ଟଙ୍କା ଦେଲି ପରା।
ମୁଁ ଦିବାରାତ୍ରି ଭାରି କଷ୍ଟରେ କାଟୁଛି ଗଣପତି ବାବୁ, ଜାଣିଛ? ମୋର ନା ବାରମ୍ବାର ପବନ ଚାଲି ଯାଉଛି। ଓହୋ, ସେପଟୁ ନାହିଁ, ମୋ ସ୍କୁଟିର ପବନ ଚାଲି ଯାଉଛି। ତମେ ପୁଲିସରେ ଅଛ, ତମେ ଗୋଟେ କିଛି କଲେ ହୁଅନ୍ତାନି?
ଏଇଟା ଗୋଟେ କଥା। ଆମ ଥାନା ଆଗରେ କେତେ ଗାଡି ଫାଡି ଥୁଆ ହେଇଛି ମ, ସିଜ୍ ଗାଡି ସବୁ।
ହଁ।
ଆପଣ ଖୋଲିକି ନେଇଯାଉନା, ଯାଅ।
ସତେ? ଏ ବଞ୍ଚେଇ ଦେଲ ଭାଇ। ଏଇଠି ଦକ୍ଷିଣ ବାବୁ, କଥା ଦଉଛି, ବର୍ଷ ସାରା ତମଠୁ ଆଉ ଦକ୍ଷିଣା ନେବିନି। ଆଶୀର୍ବାଦ କରୁଛି, ତୁମକୁ ପୁତ୍ର ସନ୍ତାନ ପ୍ରାପ୍ତି ହଉ। ଏଁ? ନେଇଗଲ, ଇଏ କଣ କଲ ଯେ?
ଏଇଠି।
ଏଁ?
ଏ ଦକ୍ଷିଣ ଖାଲି ନିଏ, କାହାକୁ ଦିଏ।
ବ୍ରାହ୍ମଣ ନେବି?
ହଁ।
ଏମନ୍ତ କଥା?
ଏମନ୍ତ କଥା।
ଆଚ୍ଛା, ହଉ ଦକ୍ଷିଣ ବାବୁ, ତମର ତାହେଲେ କନ୍ୟା ସନ୍ତାନ ପ୍ରାପ୍ତି ହଉ।
ଘରକୁ ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ଆସିବେ? ହଉ, 10ଟି କନ୍ୟା ସନ୍ତାନ ପ୍ରାପ୍ତି ହଉ।
10 ଟିକେ କମେଇ ଦଉନା।
କମେଇବି, 11ଟି କନ୍ୟା ସନ୍ତାନ ପ୍ରାପ୍ତି ହଉ। ଯା।
ଶଳା ମୋଠୁ ମାତ୍ରା ଜଟେଇକିରି ନବ। ହ୍ୟାଲୋ, ଡକ୍ଟର କବାଟ ସ୍ପିକିଂ। କଣ ହେଲା? ରକ୍ତ ବହୁଛି? କାମୁଡ଼ି ଦେଲା? ଟିକେ ଟିକେ ରୁହ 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 ରୁହ, ମୁଁ କାଗଜଟା ବାହାର। ହଁ, କାମୁଡ଼ି ଦେଲା ନାଇଁ? ଆଚ୍ଛା, ହଁ, କୁକୁର କାମୁଡ଼ି ଦେଲା। ଆୟୋ, ଆଚ୍ଛା, ସେ ତା ମାଲିକ ନାଁରେ ଗୋଟେ କେସ୍ କରିଦବା ଆଉ। ହଁ, ନିଜ କୁକୁର, ହସ୍ପିଟାଲ, ଆମ୍ବୁଲାନ୍ସ। ମ୍ୟାଡ଼ାମ କୋଉ ନମ୍ବର ଚିଠି ଦେଇଛନ୍ତି କି? 100। ଏଇଟା ରାମପୁର ଥାନା ନୁହେଁ, ଡାକ୍ତରଖାନା। ଗୋଟେ ସକାଳୁ ସକାଳୁ ଯଦି ଗୋଟେ ବହିନୀ ହେଇଥାନ୍ତା, ତାହେଲେ ବି ନାହାନ୍ତି। ଗଲା ଆଉ ବହିନୀ ଖରାପ କଥା। ଆଉ ମନରେ କଣ କଣ ଭାବି ଭାବି ଆସିଥିଲି।
ମାନେ ସେ ଗାଡ଼ି ଯିବେ ଆସିବେ।
ଓହୋ,
ହୁଁ।
ଏ ଚେୟାରରେ ବସିଲେ ଖାଲି ବଡ ବାବୁ ବଡ ବାବୁ ଭଳିଆ ଲାଗୁଛି ଆଉ।
ତାଙ୍କୁ ପଚାର, ସେ ତତେ ଯେତିକି ପାରିବେ। ତାଙ୍କର ତ କମ୍ ଦିନ ଅଛି ନା।
ମୁଣ୍ଡ ଭିତରେ ଖାଲି
ଦେଇଦେ 10 11 ହଜାର।
ଖେଳି ଯାଉଛି। ଚେୟାରର କିଛି ଗୋଟେ ମହତ୍ଵ ଅଛି ନା। ମାଲୋ, ଏ ମା, ଏ ଦକ୍ଷିଣକୁ ଏସପି କରିଦେ ମା। ଏସପି ନାଇଁ, ଏସଆଇ କରିଦେ ମା। ମୁଁ କମେଇ କମେଇ ଅଧା ତତେ ଦେଇଦେବି ମା। ଏ ମା, ନିଦ ବି ମାଡ଼ି ଆସିଲାଣି। କାଲି ଶଳା ରାତି ଡ୍ୟୁଟି ଥିଲା ନା। ନିଦ ଆସିଲେ ସାର୍ ଆମର ପେପର ପଢନ୍ତି, ଆମେ ବି ପଢିବା। କେନ୍ଦ୍ର ସରକାର କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି। ଆମର କଣ ଆମକୁ ତ କିଛି ମିଳୁନି ନା। ଟିକେ ଶରୀର ବିଶ୍ରାମ ଦେବାକୁ ପଡିବ, ସାବଧାନ ହେଇକି ଟିକେ ଗଡ଼ିଯିବାକୁ ପଡିବ। ଟିକେ ବିଶ୍ରାମ ନେଇଗଲା। ସାର୍ ନାହାନ୍ତି?
ସୁମନ୍ତ ଘୋଷ ସାର୍ ପଳେଇ ଆସିଲେ। ଆଉ ଯେମିତି ତାଙ୍କୁ ମୁଁ ଦେଖିଛି, ସାଲ ଘୋଡେଇକି ସିଧା ଶଳା ଥାନାକୁ ମତେ ଚୋର ଭଳିଆକୁ ଆସିଲା। ଦେଖୁନ, ସେ କୁକୁର ମଧ୍ୟ ମତେ ଚିହ୍ନି ପାରିଲାନି। ସେ ଚୋର ଭଳି ମତେ ଭାବିଲା ବୋଲି ସେ ମତେ ଭୁକୁଛି। ରଘୁଆ କେତେ ଦେଲା କେଜାଣି, ସେଠି ତ ଗଣି ପାଇଲିନି। ସୁମନ୍ତ ଘୋଷ ସାର୍ ଆସିଗଲେ, କଣ କରିବି? ରେ ହେ, ଚୋରର ଏପଟେ ରଖିଛି। କେତେ ଦେଲା, କେତେ ଦେଲା, କେତେ ଦେଲା? ଆଁ ହଇରେ, ଏତିକି ଦେଇଛୁ ନାହିଁ? ହଉ, ଠିକ ଅଛି। ହଇରେ ଛୁଆ, ଶୁଣ, ଦେଖ ମାଘେ ଶୀତ ଯାଏନି ମ। ଶଳା, ଯୋଉଦିନ ତତେ ମୁଁ ବାଟରେ ଦେଖିବି, ତୋ ବାଟ କବାଟ। ଏଇ ଆମ କନେଷ୍ଟବଳ ଦକ୍ଷିଣ କବାଟ ଗଲା କୁଆଡେ? ଏଇ ଦକ୍ଷିଣ କବାଟ ଫାଜିଲ କୋଉଠି ଗଲା? ସେ ଥାନା କବାଟ ମତେ ଖୋଲା କରି ପଳେଇଛି। ଦକ୍ଷିଣ କବାଟ ଗଣି, ଆରେ କୋଉଠି ଗଲା ଗଣି? ଏଇଠି ଇରେ ହେଇରେ, ଓ ବିନା ଆବସେଣ୍ଟରେ ଏଇଠି କଇଦି ଆ ଭିତରେ କେମିତି ଆସିଲା? ଆରେ ଏ ଚୋର, ତୁ ଆ ଭିତରେ କେମିତି ପଶିଲୁ ରେ? କେହି ତ ନାହାନ୍ତି। ଓଇ, ଆରେ ଉଠ, ଏ ଚୋର। ଆରେ
କବାଟ ଅଛି
କଣ କହିଲୁ ମତେ?
ସାର୍।
ଆବେ, ଏଠି କଣ କରୁଛୁ?
ଶୋଇଥିଲି, ମାନେ ସାର୍, ଝଡ଼ାଝଡ଼ି କରୁଥିଲି, ଅଳନ୍ଧୁ ଲାଗିଥିଲା ତ।
ଝଡ଼ାଝଡ଼ି କରୁଛୁ? ଆବେ, ମୁଁ ତ ଦେଖିଲି ତୁ ତା ଭିତରେ ଶୋଇଛୁ। ନାଇଁ ସାର୍ କଣ? ତୁ ଅନ୍ ଡ୍ୟୁଟିରେ ଶୋଇଛୁ? ଅନ୍ ଡ୍ୟୁଟିରେ ଶୋଇଛୁ?
ସାର୍, ଭୁଲ ହେଇଗଲା।
ଛାଡ଼ି, ଭୁଲ କିଛି ନାହିଁ, ଛାଡ଼ିବିନି ତତେ। ମୁଁ ଆଜି ସସ୍ପେଣ୍ଡ କରି ଚାକିରିରୁ।
ସାର୍।
ନା।
ନାଇଁ ସାର୍, ଭୁଲ ହେଇଗଲା ସାର୍। ସାର୍, ମୋ ପିଲା ଛୁଆ ଭାସିଯିବେ ସାର୍।
ବାସି ଯାଉ ଢ, ମୋର କଥା।
ନାଇଁ ନାଇଁ ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା କରିବିନି।
ନାଇଁ, ମତେ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ ସାର୍।
କ୍ଷମା କରିବିନି, କ୍ଷମା କରିବିନି।
ଗୋଡ଼ ଛାଡ଼ିବିନି, କ୍ଷମାଟା କରେ ଗୋଡ଼ ଛାଡ଼ିବିନି।
ଗୋଡ଼ ଛାଡ଼ି, ଗୋଡ଼ ଗୋଡ଼ ଛାଡ଼ିବିନି।
ଛାଡ଼ିବିନି। ଛାଡ଼ିବିନି।
ଆଚ୍ଛା, କ୍ଷମା ଦେଲି, ଦେଲି, ଉଠ, ଦେଲି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣୀ ଦଣ୍ଡେ ଦିଅ ଟାଳି।
ଟାଳି ପାରିବିନି, ଟାଳି ପାରିବିନି।
ନାଇଁ।
ମ୍ୟାଡମ କଥାକୁ ଟାଳି ପାରିବିନି।
ମ୍ୟାଡମ।
ବୁଝିଲ ଦକ୍ଷିଣ?
ସାର୍।
ଆଜି ମଣିଷ କଣ ଭାବିଚାର କରିବ?
ସାର୍।
ଆଜି ଛୁଟିରେ ମ୍ୟାଡମ ପାଖକୁ ଯାଇଥାନ୍ତି, ଟିକେ ତାଙ୍କୁ ହାଇ ହ୍ୟାଲୋ କରିଥାନ୍ତି।
ସାର୍।
ତାଙ୍କୁ ଦେଖି ଟିକେ ସପିଂ କରି ଯାଇଥାନ୍ତି, ହୋଟେଲରେ ଖାଇଥାନ୍ତି। କିଛି ହେଲାନି।
ଆଉ?
ଯୋଉ ଥାନାକୁ ସେଇ ଥାନା। ସେ ଶଳା ଟାଉଟର ପାଖରୁ କିଛି ଧରିଛି କି ନାହିଁ?
କଣ ଧଇଲେ ସାର୍?
ଆରେ ନା ନା, ସେ ସବୁ କିଛି ତୁ ସେସବୁ ବିଷୟ ଭାବ। ଇନ୍ସପେକ୍ଟର ସୁମନ ଦାସ ପଳେଇ ଆସିଲେ।
ଆଚ୍ଛା।
ସେ ଆସିଲେ ତ ଆସିଲେ।
ଷଣ୍ଢ ପୁରେଇ ଦେଲା?
ଏ,
ନାଇଁ, ମାନେ ସେଇଠୁ।
ସେଇଠୁ ଏସପିଙ୍କ ଫୋନ ଆସିଲା। ସେ କଣ କହିଲେ ଜାଣିଛୁ?
କଣ କହିଲେ?
ସେ କହିଲେ, ଏ ଷଣ୍ଢ ବାବୁ। ମୁଁ କହିଲି, ୟେସ୍ ସାର୍। କଣ କହିଲେ ଜାଣିଛ? ସେ ଯୋଉ ରୋଡ ଆକ୍ସିଡେଣ୍ଟଟା ହେଇଛି, ସେଟା ହଉଛି ମନ୍ତ୍ରୀଙ୍କ ଲୋକ। ତୁମେ ସେ ପଞ୍ଚନାମା ରିପୋର୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର ନେଇକି ଆସ।
ସେଇଠୁ?
ସେଇଠୁ ଆଉ କଣ? ସିଧା ଆସି ଥାନାକୁ ଆସିଲି। ଆଉ ଶୁଣ, ଗୋଟେ କାମ କର, ସେ ରମେଶ ଦାସର ଫାଇଲଟା ନେଇକି ଆସ।
ସେଇଠୁ?
ସେଇଠୁ କଣ? ପୁରା କହିଲି, ସୁମନ ଦାସର ଫାଇଲଟା ଆଣ।
ସାରେ, ଇଏ ଲେଡିଜ ସାର୍ଟଟା କୁଆଡୁ ପାଇଲେ?
ହୁଁ। ଏ ସେସବୁ କିଛି ନାହିଁ। ଏ ବାଟରେ ପଡିଥିଲା ତ, ଏଟା ମୁଁ ନେଇକି ଆସିଲି। ଶୁଣୁ, ଏଟାକୁ ଷ୍ଟୋର କରି ରଖିଦେବୁ। ହଁ, ଯା।
ସେଇଠୁ?
Get out.
ସେ
Get out.
ପାରିଲେନି ବୋଧେ?
ନାଇଁ।
ଆକାଉଣ୍ଟରେ ପଇସା ନାହିଁ।
ହଁ।
ମ୍ୟାଡାମଙ୍କର କଣ ହେଇଛି ନା ସ୍କୁଟିରୁ ତେଲ ଟିକେ ସରିଯାଇଛି।
ଓ, ଏଇ କଥା। ଶୁଣ, ଆମର ଯୋଉ ସିଜ୍ ହେଇଥିବା ଗାଡିରୁ ମ୍ୟାଡାମ ଟିକେ ପେଟ୍ରୋଲ ଦେଇଦଉ ନା।
ନାଇଁ ସାର୍, ନାଇଁ ସାର୍, ନାଇଁ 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 ନାଇଁ, ମୋର ପେଟ୍ରୋଲ ଦରକାର ନାହିଁ।
ଆଉ?
ସାର୍, ମୁଁ ଠକେଇ ହେଇଯାଇଛି।
ମ୍ୟାଡାମ, ଆପଣ ତ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି, ଆପଣଙ୍କୁ କିଏ ଠକେଇବାକୁ ସାହସ କଲା?
ଜଣେ ଠକ ସାର୍, ଜାଣିପାରିଲିନି।
ଓହୋ ଓହୋ ମ୍ୟାଡାମ, ଆପଣ ଏମିତି ବୁଲେଇ ବଙ୍କେଇ କହିଲେ ଆମେ କିଛି ଜାଣିପାରିବୁନି। ସିଧା ସିଧା କୁହ, କଣ ହେଇଛି, କଣ ହେଇଛି କୁହ।
ସାର୍,
ବସୁ।
ମୁଁ ଏଇଠି ଟିକେ ବସିପାରିବି?
ବସୁନ, ବସ।
ବସ।
ସାର୍, ଟିକେ ପାଣି ପିଇପାରିବି?
ପିଉନ, ପିଅ।
ନିଅ।
ନେ ନେ ନେ।
ଓହୋ, ହେ ଭଗବାନ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁଟା କଣ? ନା?
ସାର୍, ମୋ ନାଁ ମାଳତୀ।
ହଉ।
ମାଳତୀ ଖାଲି ନା ଆଗରେ ପଛରେ କିଛି ଅଛି?
ନାଇଁ ସାର୍, ମାଳତୀ ପ୍ରଧାନ।
ଆଚ୍ଛା ମ୍ୟାଡାମ, କିଛି ଖରାପ ଭାବିନି, if you don't mind,
କହୁନାହାନ୍ତି ସାର୍।
ଆପଣଙ୍କ ନାଁଟା ମଧୁମାଳତୀ କି ମଲ୍ଲି ମାଳତୀ ହେଇଥିଲେ ଭଲ ହେଇଥାନ୍ତା।
ସାର୍, ଆପଣ ମତେ ନା
ଓ। ହଁ।
ମଲ୍ଲି ମାଳତୀ ବୋଲି ଡାକିପାରିବେ।
ସତରେ ସତରେ ତୁମେ ମଲ୍ଲି ମାଳତୀ ପରି ଦେଖାଯାଉଛ।
ସାରେ,
ଷଣ୍ଢ।
Thank you sir, thank you.
ଆଚ୍ଛା ମ୍ୟାଡାମ, ଆପଣ ପାଠ ପଢିଛନ୍ତି?
ହଁ ସାର୍, ମୁଁ ଗ୍ରାଜୁଏସନ ପାସ୍ କରିଛି।
କୋଉଠୁ, ଏଇ ଆନ୍ଧ୍ର ବୋର୍ଡରୁ?
ନାଇଁ ନାଇଁ ସାର୍, ମୁଁ ଏଇ ରାମପୁର କଲେଜରୁ।
ଆଉ?
ଓ ଆଚ୍ଛା, କଣ ହେଲା, କଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ସାର୍,
କୁହନ୍ତୁ।
ଟିକେ ଧରନ୍ତୁ। ସାର୍, ଇଆଡ଼େ କିଛି ନାହିଁ, ସେ ଠକଟାକୁ ଧରନ୍ତୁ। ସେ ମୋ ଆକାଉଣ୍ଟରୁ 25,000 ଟଙ୍କା ନେଇଯାଇଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଆକାଉଣ୍ଟରୁ ସେ ନେଲା କେମିତି?
ନେଲା କି?
ନେଲା କେମିତି ସାର୍?
ହୁଁ।
କଣ କହିବି, ଏଇ ମାସେ ତଳେ ମୋ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିଲା, କଣ ନା ଲକି ଡ୍ରରେ ତମ ମୋବାଇଲ ନମ୍ବରଟି ସିଲେକ୍ଟ ହେଇଛି ଆଉ 25 ଲକ୍ଷ ଟଙ୍କା ବି ପୁରସ୍କାର ମିଳିବ।
ହୁଁ। ଆଚ୍ଛା। ହୁଁ।
ସାର୍, ମୁଁ ତ ପୁରା 25 ଲକ୍ଷ ଟଙ୍କା ପାଇଁ ଖୁସି ହେଇଗଲି ଆଉ।
ଓ।
25 ଲକ୍ଷ! ସାରେ, ଆମ ମୋବାଇଲ ତ।
ଏ shut up! ଶୁଣ। ହଁ, ଠିକ।
ଆଉ ତାପରେ ପୁଣି ସେଇ ନମ୍ବରରୁ ଆଉ ଥରେ ମୋ ମୋବାଇଲକୁ କଲ୍ ଆସିଲା।
ଆଚ୍ଛା।
ସେମାନେ କଣ କହିଲେ ନା ଯେ ଟଙ୍କାଟା ଡାଇରେକ୍ଟ ତମ ଆକାଉଣ୍ଟକୁ ଚାଲିବ ଆଉ ରେଜିଷ୍ଟ୍ରେସନ ପାଇଁ 5,000 ଟଙ୍କା ଦେବାକୁ ପଡ଼ିବ।
କଣ?
ତାକୁ ବି ଦେଲି ସାର୍।
ତାପରେ 10,000 ଟଙ୍କା ଦେଇଥବ।
ପ୍ରୋସେସିଂ ପାଇଁ ବି 10,000 ଟଙ୍କା ଦେଲି।
ତାପରେ ପୁଣି ଫୋନ ଆସିଥବ, ତମ ଏକାଉଣ୍ଟ ନମ୍ବର ଦିଅ, ATM number ଦିଅ, OTP ଯିବ, ଅମକା ଆସିବ, ସମକା ହୁଏ ନା।
ଏ ଡକ୍ଟର, ତମେ ଏସବୁ କେମିତି ଜାଣିଲ?
ସେମ୍ ସେମ୍ କେସ୍ ମାସେ ତଳେ, ଆପଣ ତ ଭୁଲି ଯାଉଛନ୍ତି, ଆଉ କହିଥିଲି ନା, ମୋର ବି ଏମିତି ସବୁ ହେଲା।
କଣ ସେମିତି?
କଲ୍ ଆସିଲା, ଅମକ ଦିଅ, ଢମକ ଦିଅ, ଧମକ ଦିଅ, ବୁଝିଲେ?
ହୁଁ ହୁଁ।
କିନ୍ତୁ ମୋ ଆକାଉଣ୍ଟରୁ ଗୋଟେ ବି ପଇସା ସେ ନେଇପାରିବ।
ଚୋରେଇଛନ୍ତି?
ମୋ ଆକାଉଣ୍ଟରୁ 100 ଟଙ୍କା ଥିଲା।
ସାର୍, ମୋ ଆକାଉଣ୍ଟରେ 5,000 ଟଙ୍କା ଥିଲା, ଠକ ନେଇଗଲା ସାର୍। ଏବେ କଲ୍ କଲା ବେଳକୁ ରିସିଭ୍ ବି କରୁନି।
ଆଚ୍ଛା ମ୍ୟାଡାମ, ପ୍ରଥମେ ଆପଣଙ୍କଠୁ ସେ 15,000 ନେଲା, ପ୍ଲସ୍ 10,000, ଗାୟବ ତ 25,000।
ହଁ। ହଁ।
ହୁଁ।
ଗଲା ଧନ ଗଲା, ଆଉ ଫେରିବନି। ମୋର କଣ ଫେରିଲା? ଏଠି କବି କଣ କହୁଛନ୍ତି?
ହୁଁ।
କୋଇଲି ଲୋକେ ବଜେ ମଥୁରାକୁ ଗଲା, କୋଇଲି ଲୋକେ ବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ପାହୁଡ଼ି ନହେଲା।
कौन बोल रहा है?
ସାର୍, ହିନ୍ଦୀରେ କଣ କହିଲାଣି?
ତମେ କଣ ହିନ୍ଦୀ ଜାଣିନ?
थोड़ा थोड़ा मालूम है।
थोड़ा थोड़ा बोलो, बोलो।
दक्षिण कबाट बोल रहा।
क्या दक्षिण कबाड़? वो क्या होता है भाई?
ବୁଝିପାରୁନି।
ଆରେ, ତମେ ତାକୁ ଭଲରେ ବୁଝାଅ।
ଆରେ, ଦକ୍ଷିଣ କବାଟ ମାନେ ଚାର ଦିକ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ଦିକ କବାଟ ଲଗା, ଦକ୍ଷିଣ କବାଟ।
अरे, ये क्या बोल रहे हो भाई साहब? अच्छा से बोलो ना।
वो लेडीज का तुम पैसा ले गया, जल्दी फेरा दो और अंदर कर देगा।
अरे, वो लेडीज का आप क्या लगते हैं यार?
भाई, धर्म भाई लगता।
ତମେ ତ ହିନ୍ଦୀରେ ଭଲରେ ବୁଝେଇ ପାରୁନ। ମତେ ଦିଅ। हेलो, एसआई माधव संडो बोल रहा है। अच्छा, तुम कौन बोल रहे हैं? तुम्हारा नाम क्या है?
इंद्रजीत सिंह।
इंद्रजीत।
ଆରେ, ସେଇଟା ହଉଛି ସିଂହ ଛୁଆ, ଆପଣ ହଉଛନ୍ତି ଷଣ୍ଢ ଛୁଆ।
सुनो। हेलो, हम एसआई माधव संडो बोल रहे हैं। तुम्हारा नाम क्या बोला अभी?
अरे, बोला ना, इंद्रजीत सिंह।
अरे देखो इंद्रजीत सिंह, तुम्हारा क्वालिफिकेशन क्या है?
BTech in computer engineering.
अरे ठीक है, बीटेक इंजीनियर करके तुम इतना एक हेलो, ए हेलो, हेलो।
ଦିଅନ୍ତୁ ନା, ଦିଅନ୍ତୁ। ଏ ନନସେନ୍ସ ରାସ୍କେଲ, ମୋ ପଇସା ଭଲରେ ଭଲରେ ଫେରେଇ ଦେବୁ। ଏ ପଇସା ତୋର ଭଲରେ ଖର୍ଚ୍ଚ ହବନି। ତୁ ମେଡିକାଲରେ ପଡିବୁ, ଆଡମିଟ ହବୁ, ତୋ ଦେହରେ ସାଲାଇନ ଲାଗିବ, ତୋ ଛାତି ଫାଟିଯିବ, ତୋ ନାକ କାନରେ ରକ୍ତ ବାହାରିବ, ତୁ ମରିବୁ, ମରିବୁ, ତୁ ମରିବୁ, ମରିବୁ, ମରିବୁ। ମୋ ପଇସା ଯେତେବେଳେ ଦେଇଛି ମୁଁ ତାକୁ ଛାଡ଼ିବି ନାହିଁ। ମରିବୁ, ତୁ ମରିବୁ।
ମତେ ଦିଅ, ଆରେ ମତେ ଦିଅ।
ଓ, ସିଏ।
ए इंद्रजीत सिंह, तुम इतना क्वालिफाइड हो कि इतना घटिया काम कैसे कर रहे हो?
क्या करूं साहब जी?
हाँ।
अरे, ये दुनिया में तो इतना पढ़ पढ़ के भी मेरे को कोई जॉब ही नहीं मिला। तो मेरा ये जो दिमाग है ना, उसको तो किसी तरह भी यूटिलाइज करना है ना।
अरे नॉनसेंस, तुम दूसरा काम कुछ नहीं मिला क्या? ये मेरे मैडम का तुम 25,000 क्यों लियो? अरे
हेलो, ଦିଅନ୍ତୁ ସାର୍, ଦଉନାହାନ୍ତି। ତୁ ମରିବୁ। ମୋ ପଇସା ଭଲରେ ଭଲରେ ନହେଲେ
हिंदी में बोलो, हिंदी में कहो। मेरा पैसा फेरा दो, मेरा पैसा फेरा दो।
मेरा पैसा फेरा दो। Hello, hello.
ଫେରିଲା, ଦେଲା, ଗଲା, ଫେରିସ୍ ଫେରିଲା।
ହଁ।
ହଁ।
କାଟିଦେଲା।
କାଟିଦେଲା।
କାଇଁ? କିଛି ତ କାଟିନି।
ଇଆଡ଼େ କାଟିନି।
ଆଉ?
ଏ ଫୋନରୁ ଫୋନ କାଟିଦେଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଦକ୍ଷିଣ, ଶୁଣ, ସେ ଲୋକର ନାଁ ଆଉ ଫୋନ ନମ୍ବର
ସାର୍,
ନିଅ, ନିଅ, ଏଇ କର, ଲେଖ, ଲେଖ, ନା, ନା, ନା।
ସାର୍, କଲୁ।
ଲେଖ।
ସିଏ ଭାବୁଛି ଛାଟିଆ।
ହଁ, ଦିଅ, ଦିଅ, ନିଅ। ଏ ଶୁଣ ଦକ୍ଷିଣ, ମ୍ୟାଡ଼ାମକୁ ବୁଝେଇ ଦିଅ, ସେ ଟଙ୍କା କେମିତି ମିଳିବ, କୋଉଠି ମିଳିବ, ମ୍ୟାଡ଼ାମ ବୁଝେଇ ଦିଅ।
ମ୍ୟାଡ଼ାମ।
ସାର୍।
ମ୍ୟାଡ଼ାମ, ଆସ।
ପାଇଲି ତ?
100%।
ଆସନ୍ତୁ।
100%।
ମ୍ୟାଡ଼ାମ, ଆସ।
ହଉ ତାହେଲେ।
ଆପଣଙ୍କର 25,000 ଟଙ୍କା ପାଇବାକୁ ହେଲେ ଆଉ 5 ଖର୍ଚ୍ଚ ହବ।
କଣ କହିଲେ?
ହଁ।
ପାଞ୍ଚ ମାନେ 500 ଟଙ୍କା ତ?
500, 5,000।
5,000?
ହଁ, କାହିଁକି ନା ଝିଞ୍ଝଟିଆ କାମ। ସେ ଶଳାକୁ ଏଇନା ଖୋଜିବାକୁ ପଡ଼ିବ, ତାକୁ ଖୋଜିକିରି ଆଣିବାକୁ ପଡ଼ିବ, ଏଠି ଥାନାରେ ବହେ କୁଟିବାକୁ ପଡ଼ିବ। ଏ ବହୁତ ଝିଞ୍ଝଟିଆ କାମ। 25,000 ପାଇବାକୁ ହେଲେ 5 ଖର୍ଚ୍ଚ ଲାଗିବ।
ଠିକ ଅଛି ସାର୍, ମୁଁ 5,000 ଟଙ୍କା ଦେବି। ହେଲେ ସାର୍, ମୁଁ ପାଇବି ତ?
ହଁ, ପାଇକିରି ଅଛ ପରା।
ଏତେ ଗୁଡ଼ିଏ ଟଙ୍କା ତ ମୋ ପାଖରେ ନାହିଁ। ମୁଁ ଦେଖେ କେତେ ଅଛି ଦେଖେ।
ଦକ୍ଷିଣ, ମ୍ୟାଡ଼ାମ ପାଖରେ କେତେ ଅଛି ଦେଖ, ପଚାର କେତେ ଅଛି।
ସାର୍, ଟିକେ କୁହନ୍ତୁ, ସେ ଟିକେ ସେଠି ଆଉନାହାନ୍ତି। ସାର୍, ଜମା 1000 ଟଙ୍କା ଅଛି।
ଦକ୍ଷିଣ, ଶୁଣ ଦକ୍ଷିଣ, ଶୁଣ ଇଆଡ଼େ, 1000 ନିଅ ଆଉ ମ୍ୟାଡାମକୁ କୁହ ଆଜି ସନ୍ଧ୍ୟା ସୁଦ୍ଧା ପେ କର।
1000। ପେ କର।
ହଁ ସାର୍, ମୁଁ ସନ୍ଧ୍ୟା ସୁଦ୍ଧା ପେ କରିଦେବି। ସାର୍, ମୁଁ ପାଇବି ତ?
ସାର୍ ଅଛନ୍ତି, ପାରିବନି? ପାଇ ପାଇ ନଥିବ।
ସାର୍, ମୁଁ ପାଇବି ସାର୍?
ଓ, 100% ବୁଝିଲେ ମ୍ୟାଡାମ?
ସତ କହୁଛନ୍ତି?
ଇଏ ସେ ଇନ୍ଦ୍ରଜିତ, ସେ ଲଙ୍କାରେ ଥାଉ କି ପାକିସ୍ତାନ ଥାଉ, ଯୋଉଠି ଥାଉ, ଖୋଜି ଆଣିବା ଦାୟିତ୍ୱ ମହାଦେବ ଷଣ୍ଢର ଜବାବ। 100%, 100%।
ସତ କହୁଛନ୍ତି? ସତ କହୁଛନ୍ତି?
ମ୍ୟାଡାମ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। मरद का बात ଷଣ୍ଢ का ଅନେକ।
ନନସେନ୍ସ।
ହାତୀ କା ହାତୀ କା।
ହଉ ସାର୍, ଆସୁଛି।
ଯାଅ ଯାଅ।
Thank you, sir.
Thank you, thank you.
Sir, Radhe Radhe. ଆପଣଙ୍କର ଅଧେକୁ ମୋର
ଦିଅ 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 ଦିଅ।
ଓହୋ, ଗୋଇନ୍ଦା ଭଲ ହେଇଛି।
ଏଇ, ଏଠି କାହିଁ ବସ, କାହିଁ ବସ? ଏସପି କଣ କହିଥିଲେ? ସେ ରମେଶ ଦାସର ଫାଇଲଟା
ମୁଁ କେତେ ବେଳୁ ଆଣିକି ଆପଣ ଟେବୁଲ ଉପରେ ରଖିଦେଇଛି।
ନା
ଆଉ କଣ? ଏଇ ବା ତଳ ଅଛି, ମାଲିକ।
ଆଉ ଦେଖ ଦେଖ ଦେଖ।
ଦେଖୁନାହାନ୍ତି, ଏଇ ନାଲି ଫାଇଲଟା।
ହଁ, ଏଇଟା ତ। ଆରେ, ତମେ ସବୁ କାମ ଫାମ ଠିକ ଭାବରେ ବୁଝିଗଲଣି ଆଉ। Very good.
ଓ।
ସାର୍, ନମସ୍କାର।
ନମସ୍କାର।
ବାବୁ, ନମସ୍କାର।
ନମସ୍କାର। କୁଆଡେ ଆସିଛ?
ସାର୍, ଆମେ କାହାର ଖବର କାଗଜରେ ପଡ଼ିଲା ଆପଣ ଚୋର ଜିନିଷ ଉଦ୍ଧାର କରିଛନ୍ତି ଆଉ ଟିକେ ଟିକେ ପ୍ରମାଣ ଦେଲେ।
ହୁଁ।
ଏଫଆଇଆର ଦେଇଛ?
ଇଏ 5000 କାତା ଇଏ ଗତ ମାସ 8 ତାରିଖରୁ ମୋ ବେପାର ହେଇଛି।
ହୁଁ।
ମୋ ଖାତା କହୁଛି, ଦେଖୁନାହାନ୍ତି।
8 ତାରିଖ।
ଏଇ ଶୁଣ, ତମ ନାଁଟା କଣ କୁହ?
ବିଡ଼ି ବେରେ।
ଲଞ୍ଚ। ଏଇଠି କଣ ବିଡ଼ି ପିଇବ? ଏଇଠି କଣ ବିଡ଼ି ପିଇବ?
ସେମିତି ନୁହେଁ, ମୋ ନାମଟା ହେଲା ବିଦ୍ୟାଧର ଧନଞ୍ଜୟ ପ୍ରଭାକର
ଠିକ। ଆଚ୍ଛା, ତମର ସବୁ କଣ କଣ ଚୋରି ହେଇଛି?
ମୋର ଇଏ ମନିଟାର ଗୋଟେ କାକର
ହୁଁ।
କାକର ପଡ଼ି କଣ?
ବିରି,
ଆଉ କଣ କାକର ପଡ଼ି?
ଆଉ ଗୋଟେ ଡିଭିଡି, ଆଉ ଗୋଟେ ସୋନିର ଟିଭି।
ଏଇ ଦକ୍ଷିଣ, ସେ ଯାହା ଯାହା କହିଲେ ଆମ ଷ୍ଟୋର ତାକୁ ଦେଖିକି ଆସ।
ସାର୍। ଆସ।
କଣ ସବୁ ଚୋରି ହେଇଛି।
ଆସ।
ଯାଅ ଯାଅ।
ଘରେ ଆସିବାରେ କି? ରୁହ ରୁହ ରୁହ, ଅନ୍ୟମାନେ ରୁହ।
ଏଇ ଦକ୍ଷିଣ, ହେଲା?
ହଁ ସାର୍, ହଁ, ସବୁ ସାର୍ ଠିକ।
ସାର୍, ସବୁ ସାମାନ ଗୁଡାକ ଆମର।
ହୁଁ। ତମର ଏକା? ଆଚ୍ଛା, ତମର କିଛି ପ୍ରୁଫ ଅଛି? କିଛି ପ୍ରୁଫ ଅଛି?
ସେଦିନ ତ କାଗଜପତ୍ର ଲେଖିକି ଦେଇଥିଲ।
ଲେଖିକିରି ଦେଲେ ହବନି, ଜିନିଷ ଗଲେ କାଗଜ ପତ୍ର ଦରକାର।
ଇଏ କେତେ ଦିନର ଜିନିଷ ଗୁଡାକ ଆଉ କଣ କାଗଜପତ୍ର ଅଛି କି?
ଯଦି ନାହିଁ, ଏଇଠି ଠିଆ ହେଲ କାହିଁକି? ଯା ଯା।
ଏମିତି କଣ କହୁଛ?
ଓଡ଼ିଆରେ କହୁଛି, ତମେ ବୁଝିପାରୁନ କି?
ବୁଝିପାରୁନି, କିନ୍ତୁ ବୁଝିପାରୁନି। ମୋ ଘରଟା ସମାନ ଏତେ ବଡ ପାଖରେ ବାପା ବିଶ୍ୱ ଓଡ଼ିଆ ବୁଝିପାରୁନି।
ହଁ, ବୁଝିପାରୁଛ ତ? ତ ଯା କହିଲି ପରା।
ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯାଅ।
ହେଲା ଆନ୍ତା, ଇଏ ସାମାନ ଗୁଡାକ
ଏଇ ଶୁଣ, ବିନା କାଗଜ ପତ୍ରରେ ଏ ଦେଶ ଚାଲେନି। କାଗଜ ପତ୍ର ଆଣ, ସାମାନ ନିଅ, ଯାଅ।
ମାନେ ଏଇଠି ଏମିତି କହିଲେ କଣ?
ଓଡ଼ିଆରେ କହିଲି ଆଉ କଣ?
ଏଇଠି କଣ?
ଭାଇ, ବୁଝିପାରୁନା କିଛି?
ନା।
ଚାଲ। ହଁ। ତମ ସାମାନ ସବୁ ପାଇବାକୁ ହେଲେ 5000 ଟଙ୍କା ଲାଗିବ।
ଦରକାର ନାହିଁ 1000 ଟଙ୍କା। ଯାଅ ଏଠୁ।
ଏ ନାଗିନୀ ବାବୁ, ତମର ନାହିଁ କି ଆମର ଆଉ 300 ଟଙ୍କା ବଢ଼େଇ ଦିଅ।
ଓ ମନ ବୁଝିବ ନା। ଆରେ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଦକ୍ଷିଣ, ଆରେ ଆକୁ ବୁଝ।
ଏ ବିଡି ବାବୁ, ଆସ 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 ଆସ।
ଯାଅ, ସେ ବୁଝେଇ ଦେବ, ଯାଅ। ହଁ, ଗୋଡ଼ ଧର।
ଆଜ୍ଞା, ଏଇ
ଆଉ ଦିଟା, ଆଉ ଦିଟା।
ନମସ୍କାର। ଦେବି ଇଭିନିଂରେ। ଆମର ଓଡ଼ିଆ ପିଲାଟାକୁ ସାଇକେଲ ଧରିକି ଆଇବି, ଆଉ ଆଇଲେ ସାମାନ ନେବି, ଆପଣଙ୍କ ଜାମ୍ପୁ ଦେବି। 15 15 ଆପଣଙ୍କୁ।
ହଁ, ହଁ, ଇଭିନିଂରେ।
ଇଭିନିଂରେ ଆସିବି। ପକ୍କା।
ପକ୍କା।
ହଁ, ଆସୁଛି।
ହଁ, ଯାଅ।
ଆଚ୍ଛା, ନମସ୍କାର ବାବୁ।
ହଁ, ନମସ୍କାର। ସାର୍ ନିଅନ୍ତୁ। ଓହୋ, ସାର୍, ମୋ ପଇସା।
ସେ, ଓ ପଇସା ସବୁବେଳେ ତତେ ପଇସା ଦେ। ଏଟା।
ସାର୍, ଜମା 300।
ଆରେ ମୁଁ ଥାନା ଇନଚାର୍ଜ, ମୋର ଡବଲ, ତୁ ଗୋଟେ କନେଷ୍ଟବଳ, ତୋର ସିଙ୍ଗଲ, ବୁଝିଲୁ?
ସାର୍, ବୁଝୁଛି ଯେ, ହେଲେ ହିସାବ ଯାକ ହଉଛି, ମୁଁ ଆଉ ସାର୍ 33 ଟଙ୍କା 33 ପଇସା ପାଇବି।
ହୁଁ, 33 ଟଙ୍କା 33 ପଇସା ତ ଭାରି ତ ହିସାବ ଲଗେଇଛୁ ଆଉ।
ଏଥର ମୁଁ ଆସିପାରେ କି?
ଆଁ? ଏଇ କିଏ ଆସିଲେ ଦେଖ।
ଏଥର ମୁଁ ଆସିପାରେ କି?
ଏଇ, yes, come in, come in, come in, ଆସ ଆସ, ଏଇ ଆସ।
ହ୍ୟାଲୋ।
କିଏ ତୁମେ? କାହିଁକି ଆସିଛ?
ନମସ୍କାର ସାର୍, ଦୁର୍ଲଭ ଦୁର୍ଲଭ ମହାନ୍ତି।
କିଏ ତୁମେ? ହୁଁ।
ମହାନ୍ତି।
ତ କଣ ପାଇଁ ଏଠିକି ଆସିଛ?
ସାର୍, ମୋ ବୁଲେଟଟା କାଗଜପତ୍ର ଚେକିଂ ପରେ ଆପଣ ଥାନାକୁ ନେଇ ଆସିବେ।
କୋଉଠି? କିଏ ନେଇ ଆସିଛ?
ଆପଣ ଆଉ କନେଷ୍ଟବଳ ବାବୁ।
ବୁଲେଟ କାଇଁ, କୋଉଠି, କେତେବେଳେ?
4 ମାସ ତଳେ ଗାନ୍ଧୀ ଛକରେ।
4 ମାସ ତଳେ କୋଉଠି ଥିଲ?
ସାର୍, ଆପଣ ତ ବିନା କାଗଜପତ୍ରରେ ଗାଡ଼ି ଦେବେନି ନା। କାଗଜପତ୍ର ଖୋଜୁ ଖୋଜୁ ଡେରି ହେଇଗଲା। ନିଅନ୍ତୁ ଆପଣ କାଗଜ।
ରଖ ତମ କାଗଜ। 4 ମାସ ତଳେ ତମେ କଣ ଶୋଇଥିଲ?
ଗାଡ଼ିଟା ଯୌତୁକରେ ପାଇଥିଲି, କାଗଜପତ୍ରଟା ଶ୍ୱଶୁର ଘରେ ଥିଲା। ଟିକେ ଖୋଜା କରୁ କରୁ ଡେରି ହେଇଗଲା। ମୁଁ ଏବେ କଣ ଦେଖୁଛି, ମୁଁ ଗାଡ଼ିଟାର ନମ୍ବର ବଦଳି ଯାଇଛି।
ଆୟୋ, ଯୌତୁକରେ ଗାଡି ଆଣିଲ, ଗାଡିର ନମ୍ବର ବଦଳ? ସେ ଗାଡି ତ ଆମ ସାରଙ୍କର।
ଏ, ସେ ଗାଡ଼ି ମୋର।
ଏ ଦକ୍ଷିଣ, ଏ ତାଙ୍କୁ କହିଦିଅ, ସେଇଟା ହଉଛି ମହାଦେବ ଷଣ୍ଢଙ୍କର ଗାଡି।
ବୁଝିଲ?
ସାର୍, କାଇଁ ମଜା କରୁଛନ୍ତି କହିଲେ?
ହଁ।
ମୋ ଗାଡ଼ିଟା ମୁଁ ଚିହ୍ନି ପାରିବିନି?
ଛାଡ଼ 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 ଛାଡ଼। ବୁଝିଲ, ତମେ ଏଠି ଆସିକିରି ଥାନା ଭିତରେ ଧମକଉଛ ଗାଡି ନବାକୁ।
ଏ, ଚୁପ୍ କରନ୍ତୁ। ଆପଣ ଚିହ୍ନି ନାହାନ୍ତି ମତେ କିଏ? ମୁଁ ମନ୍ତ୍ରୀଙ୍କର ପାଖ ଲୋକ। ମୁଁ ଚାହିଁଲେ ଆପଣମାନଙ୍କୁ
କଣ କରିବ? କଣ କରିବ ମତେ? ଟ୍ରାନ୍ସଫର କରିଦବ ତ? ଟ୍ରାନ୍ସଫର କରିଦବ ମତେ ବି। ତମେ ଚିହ୍ନିନ, ମୁଁ ଏନକାଉଣ୍ଟର ସ୍ପେଶାଲିଷ୍ଟ। ମାଓବାଦୀ ଏରିଆରୁ ମୁଁ ଏଠିକି ଆସିଛି। ମୋ ନାଁ ମହାଦେବ ଷଣ୍ଢ। ମୁଁ ବାହାରେ ବି ଷଣ୍ଢ, ଭିତରେ ବି ଷଣ୍ଢ।
ମୋ ନାଁ ବି ଦୁର୍ଲଭ ମହାନ୍ତି। ମହାନ୍ତି କାହାର ନୁହନ୍ତି।
ଦକ୍ଷିଣ, ଏଇ ଲୋକ ମୋ ଆଗରେ ଜବାବ ଦଉଛି। ଆରେଷ୍ଟ କର, ଆରେଷ୍ଟ କର। ଏଇ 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 କଣ?
ବାବୁ! ଥାନା ବାବୁ,
Get
ସେ ରିଭଲଭର ଭୟ ମତେ ଦେଖେଇବେନି। ସେ ବନ୍ଧୁକ ମୁଁ ଦିନରେ ରାତିରେ ଖରାବେଳେ ଆପଣ ମତେ ବନ୍ଦୁକର ଭୟ ଦେଖାଉଛନ୍ତି?
Get out!
ଆପଣଙ୍କୁ କହିଦଉଛି, ଯଦି ମୋର ଗାଡି ମତେ ନ ମିଳିଲା, ମୁଁ ଆପଣଙ୍କୁ ଦି ଜଣଙ୍କୁ ଛାଡ଼ିବିନି। ମୁଁ ଦୁର୍ଲଭ ମହାନ୍ତି, ମନ୍ତ୍ରୀଙ୍କର ପାଖ ଲୋକ। ଆସୁଛି ଥାନା ବାବୁ।
ମରିଗଲି, ମରିଗଲି ସାର୍, ମରିଗଲି ସାର୍।
ମରିଆ ସଂସାରରୁ ତରିଯା, ଚନ୍ଦ୍ରମଣି ତୁ ମରିଯା।
ଏ ଏ, ଯା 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 ଯା।
ସାରେ, ମୋ କାନ କାଟିଦେଲା।
କିଏ ତୁମେ? ତ ଏଠି କାହିଁକି ଆସିଛ?
ସାର୍, ମତେ ବଞ୍ଚାନ୍ତୁ, ମୁଁ ମରିଗଲି ଆଜ୍ଞା, ମତେ ବଞ୍ଚାନ୍ତୁ।
ଆରେ ବାବୁ, ଏଇଟା ଡାକ୍ତରଖାନା ନୁହେଁ, ଏଇଟା ଥାନା ପରା କହିବେ।
ସେମିତି କୁହନ୍ତୁନି ସାରେ।
କେମିତି କହିବି?
ସାରେ, ମୁଁ ଚନ୍ଦ୍ରମଣି ବାରିକ, ସେଲୁନ ବାଲା, ମୋ କାନ କାଟିଦେଲା।
ହଁ। ହଁ।
ଦେଖେ ଦେଖେ ଦେଖେ, କି ସାରେ, ରକ୍ତ ଗୁଡା ଖାଲି ଝର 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 ହେଇକି ବୋହି ଯାଉଛି ସାରେ।
ହଁ।
ସାର୍, ମୁଁ ତ ଜାଣିଥିଲି ଏ ନାପିତ ମାନେ ଚଞ୍ଚା ଚଞ୍ଚି କଟାକଟି କରନ୍ତି। ଆବେ, ତୋର କିଏ କାଟିଦେଲା ବେ?
ସାରେ, ମୁଁ ସେଟା କଇଁଚିରେ କଟାକଟି କରେ, ସିଏ ପୁରା ପନିକିରେ ମୋ କାନଟାକୁ କାଟିଦେଲା।
ହଁ। ପନିକି ସାର୍?
ହୁଁ।
ଖୁନିଟା ବହୁତ ଡେଞ୍ଜରସ୍, ଭୁଜାଲିରେ ନ କାଟିକିରି ପନିକିରେ କାଟି ଦେଇଛି।
ପନିକିରେ କାଟି ଦେଇଛି। ସେ ଖୁନିଟା କିଏ ହେଇପାରେ?
ସାର୍, ମୋ ଡିଟେକ୍ଟିଭ ମାଇଣ୍ଡ ଯା କହୁଛି, ଭାକୁର ମାଛ ଭଳିଆ କାନଟା କାଟି ଦେଇଛି। I mean sir, ସେଟା ଗୋଟେ ମାଛ ବାଲା।
ନାଇଁ, ମାଛ ବାଲା ନୁହଁ।
ଆଉ?
ସ୍ୱାମୀ ହେଇଛି ଯେବେ ମାଡ଼ ଦେଲା ମତେ, ମୋହରି ମୋହରି ଭାଗିଯା ଚନ୍ଦ୍ରମଣି, ଚନ୍ଦ୍ରମଣି ତୁ ମରିଯା, ଓଡ଼ିଆ ସଂସାରରୁ ମରିଯା, ଚନ୍ଦ୍ରମଣି ତୁ ମରିଯା।
ଓହୋ, ଚୁପ୍ କର। ଏମିତି ଝିଅ ବିଦା ଭଳିଆ କାହିଁକି ଗୀତ ଟେ ବୋଲୁଛ, ଚନ୍ଦ୍ରମଣି ମରିଯା ମରିଯା? ଆରେ ଖୁନିଟା କିଏ କୁହ।
କୁଆଡେ ଗଲା?
ସାର୍, ଆସିଗଲା ସାର୍।
କୁଆଡେ ଗଲା ସେ ହରମଣିଟା?
ସାର୍, ମତେ ବଞ୍ଚାନ୍ତୁ, ମତେ ଏଠି କୋଉଠି ଲୁଚେଇ ଦିଅନ୍ତୁ ସାର୍, ଲୁଚେଇ ଦିଅନ୍ତୁ ମତେ।
କିଏ ଆସିଗଲା? କିଏ ଆସିଗଲା କିଏ? କିଏ କିଏ?
କୁଆଡେ ଗଲା? କୁଆଡେ ଗଲା ସେ? ଏଇ, ତୁ ଏଇଠି ଲୁଚିଛୁ? ଭାବିଛୁ ମୁଁ ତତେ ଛାଡ଼ିଦେବି ନାଇଁ? ବଡି ପୋଡା, ମୁଁ ଠିକ ଜାଣିଛି ତୁ ଏଇଠିକି ଆସିବୁ। ତୋର ବେଳା ଭଲ, ଏ ପନିକିଟା ତୋ ବେକରେ ନ ବାଜି କାନରେ ବାଜିଛି। ଏଇ, ମରଦ ହେଇଛି ପୁଣି ପଛଆଡେ ଲୁଚିକି ମେ ମେ କଣ ହଉଛୁ ବେ?
ଦକ୍ଷିଣ, ଦକ୍ଷିଣ, ଏସବୁ କଣ ଚାଲିଛି?
ସାର୍, ମତେ ପ୍ରୋଟେକ୍ସନ ଦିଅନ୍ତୁ ସାର୍, ପ୍ରୋଟେକ୍ସନ ଦିଅନ୍ତୁ। ହଁ।
ଦକ୍ଷିଣ, ପ୍ରୋଟେକ୍ସନ ଦିଅ।
ସାର୍, ମୁଁ କି ପ୍ରୋଟେକ୍ସନ ଦେବି ସାର୍? ମୁଁ ସାର କନେଷ୍ଟବଳଟା।
ଓହୋ, ରଙ୍ଗ ସେନ୍ସ। ଏଇ, ଏଠି କି ପାଲା ଲଗେଇଛ? କିଏ ତମେ? କଣ ପାଇଛ?
ସାର୍, ସାର୍, ମୋ ସାମ୍ନାରୁ ହଟି ଯାଆନ୍ତୁ କହୁଛି, ନହେଲେ ମୁଁ।
ନହେଲେ ମୁଁ, ଆରେ ମୁଁ ହଉଛି ମହାଦେବ ଷଣ୍ଢ। ସାମାନ୍ୟ ନାରୀରେ ଏ ଧମକରେ ମୁଁ ଡରିବାର ଲୋକ ନୁହେଁ, ବୁଝିଲ?
ସାର୍, ମୋ ଘର କଥାରେ ଜମା ମୁଣ୍ଡ ପୁରାନ୍ତୁନି।
ହୁଁ।
ଭଲରେ ଭଲରେ କହୁଛି, ୟାକୁ ଏ ଥାନାରୁ ଶୀଘ୍ର ବାହାର କରନ୍ତୁ, ନହେଲେ ମୁଁ କାହାରିକି ଛାଡ଼ିବିନି, ସମସ୍ତଙ୍କୁ
ହୁଁ।
ସାରେ, ସାରେ, ଉଠାନ୍ତୁ।
ମାରିଦେବି।
ହେଁ?
ଉଠାନ୍ତୁ। ପ୍ୟାଣ୍ଟ ନୁହେଁ ସାରେ, ବନ୍ଧୁକ ଉଠାନ୍ତୁ।
ଆଉ? ଏଇ, ସେ ପକା ପକା ସେ ପନିକି। ଦେଖୁଛୁ ତ, ଗୁଳି କରିଦେବି।
ବାପା ହେ ମୋର, କଣ ଦେଖିଏ ମନ୍ଦର ସାଥିରେ ଦେଇଥିଲ ବାହାଘର। ମାଲୋ ମୋର, ଏଣ୍ଡୁରି ଶାଳରେ ତଣ୍ଟି ଚିପିକିଆ ନ ମାରିଲୁ ତୁ ମୋହର। ଭାଇ ହେ ମୋର।
ଏଇ, ଏଇ, ଚୁପ୍ କର। ଏ ଲୋକ ଅଛି, କୁହ କଣ ହେଇଛି ସାର୍?
କଣ ହେଇଛି?
ସାର୍, ଏ ବଡି ପୋଡା କଇଁଚିରେ ମୋ ନାକଟା କାଟିଦେଲା।
ହୁଁ।
ସାର୍, ଏ ବାରିକ ତା ନାକଟାକୁ କଇଁଚିରେ କାଟି ଦେଇଛି ସାର୍।
ହୁଁ।
ସାର୍।
ହୁଁ।
ସାର୍।
କଇଁଚିଟାକୁ ସିଜ୍ କର।
ସାର୍।
କଇଁଚିଟାକୁ ସିଜ୍ କର।
ବାହାର କର କଇଁଚି ବାହାର, କଇଁଚି ବାହାର କର, କଇଁଚି ବାହାର।
ରଖ ସେଠି। ହେଇଗଲାଣି। ହୁଁ। ସେତେବେଳେ ଯାଇ ତୁ କହୁଛୁ ମୋ କାନ କାଟିଦେଲା, କାନ କାଟିଦେଲା, କାନ କାଟିଦେଲା, ନୁହଁ? ଆରେ ଥରୁଟେ ତ କହିଲୁନି, ଏଇ ସୁନ୍ଦରୀ ନାରୀର ନାକଟା କାହିଁକି କାଟିଦେଲୁ? ଚୁପ୍ ବାହାର।
ସ୍ତ୍ରୀ ହେଇଯିବେ କାଟିଦେଲା ନାକ, ମୋ ଘରେ ମୋହରି ସ୍ୱାମୀ ଯା। ସୁଚରିତା, ସୁଚରିତା, ତୁ ମରିଯା, ମରି ଏ ସଂସାରରୁ ତରିଯା, ତରିଯା, ତରିଯା।
ଆବେ ଯା ଯା, ଏତେ ଆଉ ସତେଇ ହନା ମ। ତୁ କଣ ଭାବିଛୁ ଆଖିରୁ ଲୁହ ଝରେ ଥାନା ବାବାଙ୍କର ଷ୍ଟିଲର ବିଲଟାକୁ ପାଣି କରିଦେବୁ? ଆଁ?
ମାମୁଁ,
ମାମୁଁ, ମାମୁଁ।
ମାମୁଁ, ହେ ମୋର ଅଭାଗିନୀ ଭଳି ରକ୍ଷା କର।
ହୁଁ। ନିଶ୍ଚୟ।
ମାମୁଁ ହେ ମୋର।
ମାମୁଁ, ଏ ଥାନା ବାଲାଙ୍କୁ ତୋର ମାମୁଁ? କାଇଁ, ମତେ ତ ଏ କଥା ଆଗରୁ କେବେ କହିନୁ। ଆବେ ହେ, ତୋର ପରା ମାମୁଁ ଫାମୁଁ କେହି ନାହାନ୍ତି?
ମୋର ଦି ଦିଟା ମାମୁଁ। ଗୋଟେ ହେଲେ ମୋର ପୋଲିସ ମାମୁଁ, ଆଉ ଗୋଟେ ହେଲେ।
ସାରେ, କିଛି ବୁଝି ହଉନି ସାରେ।
ହୁଁ। ମୁଁ ତ ଥାନା ବାବୁ ହେଇକି କିଛି ବୁଝିପାରୁନି, ତୁ ଗୋଟେ କନେଷ୍ଟବଳ କଣ ବୁଝିବୁ?
ଜହ୍ନ ମାମୁଁ।
ଜହ୍ନ ମାମୁଁ।
ସାରେ, ଏଇଟା ଗୋଟେ ବହୁରୂପୀ ମାଇ ହେଇଥିବ। ତାକୁ ସ୍ୱାମୀ ନିର୍ଯାତନା କେସରେ ଆରେଷ୍ଟ କରିଦଉଛି।
ମାମୁଁ, ମିଛୁଆର କଥା ଜମା ଶୁଣନ୍ତୁନି।
ମାମୁଁ।
ତାକୁ ସ୍ତ୍ରୀ ନିର୍ଯାତନା କେସରେ ଜେଲରେ ଠୁଙ୍କି ଦିଅନ୍ତୁ।
ହଇରେ ଚଣ୍ଡାଳ, ତମେ ଦୁଇ ଜଣ ତାହେଲେ ସ୍ୱାମୀ ସ୍ତ୍ରୀ ନୁହଁରେ? ହଇରେ, ସେତେବେଳେ ଯାଏ କହୁଛି ଦକ୍ଷିଣ ମୋ କାନ କାଟିଦେଲା, ସେ କହୁଛି ମୋର ନାକ କାଟିଦେଲା।
ସାରେ,
ଶଳା, ଦେଖିଲା ବେଳକୁ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ମାୟା କସେ।
ମତେ ଭୟ କରିସାଣି, ମୋର ବିପି ବଢିସାଣି, କଣ କରିବି, କେମିତି କଣ କରିବି ବୁଝିପାରୁନି। ଏଇ ଦକ୍ଷିଣ, ଦକ୍ଷିଣ, ଏଇ ଗଲ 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 ଗଲ। ଆରେ ଏଇଟା କଥା ନାହିଁ।
ଆଉ ସାର୍, ଦୋକାନ ଖୋଲିଲ ସବୁ।
ଆରେ ସେଇଟା ବି କହୁନି।
ଆଉ?
ପାଣି, ପାଣି, ଜଲ୍ଦି ଜଲ୍ଦି ଆଣ। ଓହୋ, ଏମାନେ ଦୁଇ ଜଣ ମତେ ବାୟା କରିସାରିଲେଣି। ଏମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କଣ କରିବି? ଏଇ ଏଠିକା, ଏଠିକା ବସ୍। ଏଠିକା ମୋ ପାଖରେ। ଏଇଠି ଏଇଟା ତ ଘର ଝାମେଲା କଥା, ଘରେ ନ ରଖି ପୁଲିସକୁ କାହିଁକି, ପୁଲିସ ଥାନାକୁ କାହିଁକି ଆସିଲ? କାହିଁକି ଆସିଲ? ଛାଡ଼, ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ, କେସ୍ କରିବାକୁ କରିବାକୁ ତୋ ନାଁ କଣ?
ଚନ୍ଦ୍ରମଣି ବାରିକ।
ଚନ୍ଦ୍ରମଣି
ବାରିକ, ସେଲୁନ ବାଲା।
ସେଲୁନ ବାଲା। ବୟସ କେତେ?
40।
ବୟସ 40। ଠିକଣା?
ବାରିକ ସାହି, ରାମପୁର।
ବାରିକ ସାହି, ରାମପୁର। ତୋ ସ୍ତ୍ରୀ ନାଁ କଣ?
ସୁଚରିତା।
ଖାଲି ସୁଚରିତା? ସୁଚରିତା ବାରିକ। ବୟସ କେତେ?
25 ମାମୁଁ।
ହଁ ମା, 25 ନା, ତୋର ତ ବୟସ ଜମା ବଢୁନି ଆଉ। ସାରେ, ତା ନାଁଟା ଥିଲା ସୁଚରିତା, ଏଇଟା ଗୋଟେ କୁଚରିତା, ଗୋଟେ ଚରିତ୍ର।
ତୁ କଣ ସତ୍ୟ ରାମଚନ୍ଦ୍ରଟା କି? ମୋ ଚରିତ୍ର ଉପରେ ସନ୍ଦେହ କରୁଛୁ? ମାମୁଁ, ଏଇଟା ବୋଧେ ସନ୍ଦେହୀ ଜନ୍ତୁ।
ହଁ।
କଣ କହିଲୁ? ତୁ ଗୋଟେ ସନ୍ଦେହ ଜନ୍ତୁ, ତୁ ଗୋଟେ କୁଚରିତା, ତୁ ଗୋଟେ ଚରିତ୍ରହୀନ।
ଆରେ ତମେ ଦୁଇ ଜଣ ବସ।
ଆବେ ଚୁପ୍ ହେଇକି ଠିଆ ହବ ନା କରିଦେଇଛି ଏଇନା? ସାର୍ଙ୍କର ବଢେଇ ସାରିଲାଣି ମାନେ ବିପି।
ସୁଚରିତା, ତୁମେ କେତେ ସୁଇଟ୍, କେତେ ମନୋରମ, କେତେ ଅନୁପମ ତମ ନାମ। ହେଲେ କୋଉ ଅପକର୍ମ କଲ ଯେ ତମ ସ୍ୱାମୀ ଦେବ ତମକୁ ଅସତୀ ବୋଲି କହିଲେ? ଓ।
ତମେ ନ୍ୟାୟ ଅବତାର।
ହଁ।
ମୁଁ ଗଙ୍ଗା ପରି ପବିତ୍ର, ବରଫ ପରି ସ୍ୱଚ୍ଛ। ମୋ ଚରିତ୍ରରେ ଟିକେ ବି କଳଙ୍କ ନାହିଁ।
ଏ, ସେ ତ ସ୍ୱଚ୍ଛ, ନିର୍ମଳ, ପବିତ୍ର, ତୁ ତାକୁ କାହିଁ ସନ୍ଦେହ କଲୁ?
ସାର୍, ସେ ଯଦି ଏତେ ସ୍ୱଚ୍ଛ, ଏତେ ନିର୍ମଳ, ଏତେ ପବିତ୍ର, ତାହେଲେ ତାକୁ ପଚାରନ୍ତୁ ସେ ଇଲେକ୍ଟ୍ରିକ ବାଲା ସହିତ ତାର କି ପାଲା ଦେଲେ?
ଇଲେକ୍ଟ୍ରିକ ବାଲା 444। ଦକ୍ଷିଣ, ସେ ଇଲେକ୍ଟ୍ରିକ ବାଲା କିଏ ହେଇପାରେ?
ସାର୍, ମୋ ଡିଟେକ୍ଟିଭ ମାଇଣ୍ଡଟା କହୁଛି ଇଏ ହଜବେଣ୍ଡ ୱାଇଫଙ୍କ କଳି ଭିତରେ ଗୋଟେ ଥାର୍ଡ ପର୍ସନ ଧସେଇ
ଦକ୍ଷିଣ, ସେଇ ଥାର୍ଡ ପର୍ସନ ଯୋଉ ଧସେଇ ପଶି ଆସିଲା, ତା ନାଁଟା କଣ ହେଇପାରେ?
ଚନ୍ଦ୍ରମଣି। କହିଦେଲେ ସେ ଚନ୍ଦ୍ରବଦନର ନାଁଟା କଣ କହି।
ଚନ୍ଦ୍ର, ଏ ଚନ୍ଦ୍ର, କହନା।
କହନା ଏ ଚନ୍ଦ୍ର କହନା, କହିଦେ ନ କରି ବାହାନା, କିଏ ସେ ଇଲେକ୍ଟ୍ରିକ ବାଲା ବୋଲେ କରୁନା, ନାଁଟା ତାର କହ।
ନା, ନା, ମୁଁ କହିପାରିବିନି।
ତତେ କହିବାକୁ ପଡିବ ରେ ଚନ୍ଦ୍ର, ଭଲ ପାଉଛ, I mean love କରୁଛ କାହିଁକି ସୁଚରିତା?
ହଁ ଧର୍ମପଦ, ହଁ।
ଦେଖିଲେ ତ ସାର୍, କଣ କହୁଥିଲି, କଣ କହୁଥିଲି ମୁଁ?
ମାନେ ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନ ତ ଛୁଇଁ ଯାଅ ଛପି ଛପିକା।
Shut up! ଲୁଚି ଲୁଚିକା। ସୁଚରିତା, ତୁମର ଏଇ ଯୋଉ ଚନ୍ଦ୍ରମଣି ଯାହା କହୁଛି ତାହା କଣ ସତ? ତୁମେ ଦି ଜଣ ମିଶି ତା କାନଟାକୁ କାଟିଦେଲ କାହିଁକି?
ବୁଦ୍ଧି ଯୋଗୁ।
ବୁଦ୍ଧି ଯୋଗୁ?
ହଁ, ଇଏ ମତେ ସବୁବେଳେ ସନ୍ଦେହ କରେ।
ଓ।
ଇଏ ଯୋଉ ଧାନ କାଟି ଦେଇଛି ନା, ଇଏ ୟାକୁ କହୁଛି, ୟାକୁ ଦରକାର।
ଓଏ।
ବୁଝିଲ ନା ନାଇଁ?
ଓରେ ଚନ୍ଦ୍ର, ତୁ ଯାହା କହୁଛୁ ଏଇ।
ପ୍ରେମ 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 କରୁଛି।
ତୁ ଚନ୍ଦ୍ରମଣି ଯାହା କହୁଛି, ସ୍ୱାମୀ ଥାଉ ଥାଉ ତୁ କଣ ପ୍ରେମ କରୁଛୁ?
ପ୍ରେମ ପ୍ରେମ କିଛି ଜାଣେ ନା।
ଏଇନା ପରା କହିଲ ଭଲ ପାଉଛି ବୋଲି।
ଭଲ ପାଇବା ମାନେ କଣ ଖାଲି ପ୍ରେମ? ମୁଁ ମୋ ମାଙ୍କୁ ଭଲ ପାଏ, ମୋ ବାପାଙ୍କୁ ଭଲ ପାଏ, ମୋ ଗାଁକୁ ଭଲ ପାଏ, ମୋ ଦେଶକୁ ଭଲ ପାଏ। सारे जहां से अच्छा हिंदुस्तां हमारा, सारे जहां से अच्छा हिंदुस्तां हमारा। ହଁ, ଭଲ ପାଏ ତମ ଭଳିଆ ପୋଲିସ ବାବୁ। ଠିକ ସେମିତି ଭଲ ପାଏ ମୋ ନିର୍ମଳ ଭାଇ। ମଣିଷ ହେଇ ମଣିଷକୁ ଭଲ ପାଇବା କଣ ଭୁଲ?
ନା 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 ନା, ଜମା ନୁହେଁ, ଜମା ନୁହେଁ, ନାଇଁ।
ସେ ଭାଇ ନୁହଁ,
ଆଉ ସେ ପ୍ରେମିକ। ପ୍ରେମିକ? ପ୍ରମାଣ, ପ୍ରମାଣ କଣ କଣ ଅଛି?
ଅଛି? ଜରୁର ଅଛି, ସିଓର ଅଛି, ରେଡ୍ ହ୍ୟାଣ୍ଡ କ୍ୟାଚ୍ କରିଛି।
ଧରିଛି ତମେ ଛାଡ଼ିବି ନାହିଁ।
ରେଡ୍ ହ୍ୟାଣ୍ଡ କ୍ୟାଚ୍ କରିଛି କେତେବେଳେ?
ନିର୍ମଳ ରାଉତ, ରାଉତ, ଆସ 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 ଆସ।
ଜାପାନ ବୁଲେଟ ସାର୍ କିଛି ବୁଝିପାରୁନାହାନ୍ତି। ହାଉଲେ ହାଉଲେ ଧୀରେ ଧୀରେ ପ୍ୟାସେଞ୍ଜର ଟ୍ରେନ ଭଳିଆ ପଇସା ଦି ଦି ପଇସା, ଛଅ ଛଅ ପଇସା, କେମିତି କଣ ସାର୍ ବୁଝିବେ, ମୁଁ ବି ବୁଝିବି, କହ।
ହଉ, ମୁଁ ଧୀରେ ଧୀରେ କହୁଛି, ରହି ରହି କହୁଛି। ସେ ଶଳା।
ଏ ନୋ ଶଳା। କଣ ହେଇଛି?
ସେ ନିର୍ମଳ ରାଉତ ଯେତେବେଳେ ବି ମୋ ସାମ୍ନାକୁ ଆସିବ, ଓ ଚନ୍ଦ୍ର ଭାଇ, ଟିକେ ସାଇଜ କରନ୍ତି ମ।
କଣ ସାଇଜ କରିବାକୁ କହିଲୁ?
ଚୁଟି। ହଁ, ମୁଁ ଚାରି ପାଞ୍ଚ ଜଣ ଅଛନ୍ତି, ଘଣ୍ଟାଟେ ଲାଗିବ। ହଉ ଠିକ ଅଛି, ମୁଁ ଘଣ୍ଟା ପରେ ଆସୁଛି। ଏମିତି ଆଜ୍ଞା ସବୁଦିନ ଆସିବ, ଘଣ୍ଟେ ପରେ ଆସୁଛି ବୋଲି କହି ଚାଲିଛି। ଆଜି ବି ଆସିବ। ମୁଁ କହିଲି ଫାଙ୍କା ଅଛି, ବସି ପଡ। ନାଇଁ, ମୋର ଟିକେ କାମ ଅଛି, ଘଣ୍ଟେ ପରେ ଆସୁଛି। ଏତିକି କହିଲି ଗାମା ପା ମୋର କାହିଁ ବହୁତ ସନ୍ଦେହ। ସତ୍ୟ ମିଛ ଆପଣଙ୍କୁ ସତ ଆଜ୍ଞା, ସେ ଯେମିତି ଯାଇଛି ମୁଁ ସିଧା ତା ପଛକୁ ସିଧା ତାର ପଶିଗଲା।
କୋଉଠି?
ପଛପଟ ଦେଇ ମୋ ଘର ଭିତରେ ପଶିଗଲା। ମୁଁ ଝରକା ଫାଙ୍କରେ ଦେଖିଲା ବେଳେ କିଏ ସୁଚରିତା ତାକୁ କୋକିଳ କଣ୍ଠରେ ସ୍ୱାଗତ କରି କହୁଛି, ଆସୁନ ଆସ।
ରହିପାରେ ନା, ସହିପାରେ ନା। ତାପରେ ତାପରେ କଣ?
ତାପରେ ଆସ ନିର୍ମଳ ଚନ୍ଦ୍ର ବଦନ, ମୁଁ ତୁମକୁ ସେତେବେଳେ ୱେଟ୍ କରିଛି, ତମେ ଆଜି ଆସିବ କେତେ ଲେଟ୍ କରିଦେଲ ଯେ ସେ ଚନ୍ଦ୍ର ଆସିବା ସମୟ ହେଇଗଲାଣି। ସେଇଠୁ ତାକୁ ମୁଣ୍ଡ ଗରମ ହେଇଗଲା।
ଆଚ୍ଛା।
ମୋ ଛାତି ଭିତରେ ଗୋଟେ ପୁରୁଷତ୍ୱ ଦରକାର ଜାଗ୍ରତ ଆଉ ତା ଚୁଟିଟାକୁ
କଟ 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 କରି କାଟିଦେଲୁ।
ନାକଟା।
Very good. ତାପରେ କଣ?
ତାପରେ ପ୍ରେମିକ ପ୍ରେମିକା ମିଶିକି ଯୋଉ ମାଡ଼ ଯୋଉ ମାଡ଼ ଆଜ୍ଞା, ମନେ ପଡିଗଲା ବେଳକୁ ଏବେ ବି ପେନ୍ ଷ୍ଟାର୍ଟ ହେଇଯାଉଛି। ମୁଁ କହିଲି, ଆରେ ଟିକେ ଦେଖି ଚାହିଁକି ପିଟ, ଜାଗା ଅଜାଗା ଟିକେ ଦେଖ। କିଛି ମାନିନି ଆଜ୍ଞା, ପିଟି ଚାଲିଲେ, ପିଟି ଚାଲିଲେ ଆଜ୍ଞା, ଦି ଜଣ ମିଶିକି କାନଟାକୁ କାଟିଦେଲେ ଆଜ୍ଞା।
ଆରେ ସୁଚରିତା, ଏ ଚନ୍ଦ୍ରମଣି ଯାହା କହୁଛି କଣ ସତ? ତମେ ଦି ଜଣ ମିଶି ତା କାନଟାକୁ କାଟିଦେଲ କାହିଁକି ସୁଚରିତା?
ବୁଦ୍ଧି ଯୋଗୁ।
ବୁଦ୍ଧି?
ମାମୁଁ, ଇଏ ନା ମତେ ସବୁବେଳେ ସନ୍ଦେହ କରେ, ଘରେ ତାଲା ପକେଇକି ରଖେ।
ହଉ।
ଆଉ କଣ କହେ ଜାଣିଛନ୍ତି? ସାଇ ପଡିଶା କାହାରି ସହିତ କଥା ହବନି।
ସନ୍ଦେହ କଲୁ?
ସାରେ, ମୋ ସନ୍ଦେହ ପୁରାପୁରି ଠିକ।
କଣ ଠିକ?
ଧୂମକେତୁ ବାବା ଦିବ୍ୟ ଚକ୍ଷୁରେ ଦେଖି କହିଛନ୍ତି ମାନେ ମୋ ସନ୍ଦେହ ପୁରାପୁରି ଠିକ।
ଆରେ ଦକ୍ଷିଣ, ଧୂମକେତୁ ବାବୁ କିଏ?
ଧୂମକେତୁ, ଧୂମକେତୁ ସାରେ, କେବେ କେବେ ଆକାଶରୁ ଖସିଥବ ଆଉ।
ଆପଣ ବାବାଙ୍କୁ ଜାଣିନାହାନ୍ତି?
ନା।
ପ୍ରଭୁକୁ ଜାଣିନାହାନ୍ତି? ଚାନ୍ତା ପାଇଛୁ ସାରେ।
ହୁଁ ହୁଁ
ଆମର ଏ ଥାନା, ଏ ଥାନାରେ ଟିକେ ଆଗକୁ ଗଲେ ଗୋଟେ ସ୍କୁଲ ପଡିବ।
ହୁଁ
ସେ ସ୍କୁଲ ଆଉ ଟିକେ ବାଁ ପଟକୁ ଗଲେ ଗୋଟେ ସରକାରୀ ନାଇଁ, ମଦ ଦୋକାନଟେ ପଡିବ।
ହୁଁ ସେ ହାଇସ୍କୁଲଟେ। ହଁ।
ସେ ମଦ ଦୋକାନ ଆଉ ଟିକେ ଆଗକୁ ଗଲେ ଗୋଟେ ବିରାଟ ବରଗଛ।
ହୁଁ ହୁଁ।
ସେ ବରଗଛ ମୂଳରେ ବାବା ତ୍ରିକାଳଦର୍ଶୀ ବାବା।
ହୁଁ।
ମୁଁ ହିମାଳୟରୁ ତପସ୍ୟା କରିକି ଆସୁଛି, ଗୋଟେ ବଡ଼ରେ ମଣିଷ
ଏ ସବୁ ବାଜେ କଥା। ଏମିତି ସବୁ ଭଣ୍ଡ ବାବା ଛତୁ ଫୁଟିଲା ଭଳିଆ ଫୁଟୁଛନ୍ତି। ସବୁ ଭଣ୍ଡ, ସବୁ ମିଛ।
ସାର୍, ସେମିତି କହିବେନି ସାର୍।
କେମିତି କହିବେ?
ସାର୍, ମୁଁ ସେଲୁନ ଗଲାବେଳେ ଦେଖିକି ଯାଏ।
କଣ ଦେଖାକି ଯାଉ ଏ?
ହାତ କପାଳ ସବୁ।
ହୁଁ।
ସେ ଯାହା କହିଥିବେ ଆଜ୍ଞା ସେୟା ହେଇଥିବ। 20ଟି ବାଳ କାଟିବୁ, କାଟିବି, 25ଟି ଦାଢି ଥରବୁ, ହେଇଥିବି, 6ଟି ବାଳ କଳା କରିବୁ, କରିଥିବି। ଜୟ ହୋ, ଜୟ ବାବା, ଧୂମକେତୁ ବାବାଙ୍କର ଜୟ।
ଆବେ, ଏତେ ସବୁ ସତ?
ହଁ, ଆପଣ ତ ଡାକି ଦେଖୁନାହାନ୍ତି ସାର୍। ଆପଣଙ୍କର ଭୂତ, ଭବିଷ୍ୟତ, ଆପଣଙ୍କର ବର୍ତ୍ତମାନ, ପ୍ରମୋସନ ସବୁ ଗୋଟି ଗୋଟି କରି କହିବେ।
ଏଇ ଦକ୍ଷିଣ, ଗୋଟେ କାମ କର।
ସାର୍। ସାର୍।
ସେ ଧୂମକେତୁ ବାବାକୁ ଏଇ ଥାନାକୁ ଡାକିଲେ ହୁଅନ୍ତା।
ହଁ, ଡାକିଲି, ମୁଁ ଯାଉଛି।
ସାର୍, ମୁଁ ଯାଉଛି ଏବେ ଡାକିବି।
ଚୁପ,
ଏ ଏଠିକା, ଏଠିକା।
ବହୁତ ଚାଲାକ ତୁ, ଫୁର୍ର ହେଇଯିବୁ ନାଇଁ? ମୁଁ ଯାଉଛି ସାର୍। ସାର୍, ଉତ୍ତରକୁ ପଠେଇ ଦଉଛି।
ପଠେଇ ଦିଅ, ଉତ୍ତରକୁ ପଠେଇ ଦିଅ।
ହଁ। ଏ ଉତ୍ତର,
ଇଏ ଇଏ ଧୂମକେତୁ ବାବୁ ଆସିଛନ୍ତି।
ଯା।
ଏବେ ମଜା ଆସିବ। ବାବା ଆସିଲେ ଜଣା ପଡିବ ତୁ କେତେ ଶକ୍ତି।
ସେ ବାବା ଆସୁ, ମୁଁ ବି ଦେଖିବି। ମାମୁଁ, ଏ ବାବା ନା ଭଣ୍ଡ ବାବା, ସାରଙ୍କର ପଇସା ନଉଛି ଆଉ ମିଛ କହୁଛି ଆଉ ଘର ଭାଙ୍ଗୁଛି।
ହୁଁ। ହଁ।
ବାବା ଘର ଭାଙ୍ଗୁନାହାନ୍ତି ମ, ଘର ଭାଙ୍ଗୁଛି ସେ ଇଲେକ୍ଟ୍ରିକ ବାବା। ବାବା, ବାବା, ତୁ ଆଖି ଖୋଲିଦେଲେ।
ଆଗରୁ କଣ ଅନ୍ଧ ଥିଲୁ?
ଓ
ଆରେ ତା କଣ ପ୍ରମାଣ ରଖିଛୁ? କଣ ପ୍ରମାଣ ରଖିଛୁ?
ଅଛି।
କଣ?
ଯେତେ ବାଲାନ୍ସ ପକେଇଛି ମୋବାଇଲରେ, ଗୋଟେ ରାତିରେ ସବୁ ସାରିଦେବ।
ମୋବାଇଲ।
ତା
ରାତି ସାରା ହଉଥିବ ସାର୍।
ସୁଚ, ସୁଚ, ସୁଚରିତା, ତୁମେ ରାତି ସାରା ଫୁସଫୁସ ହେଇ କାହା ସହିତ ଗପ କର, କଥା ହୁଅ?
ମୋ ମାଙ୍କ ସହିତ କଥା ହୁଏ, ମୋ ବାପାଙ୍କ ସହିତ କଥା ହୁଏ। ୟା ସାମ୍ନାରେ କଥା ହେଲେ ରାଗିବ।
ଆରେ ଛୁଆ ପିଲା କରନି, ସନ୍ଦେହ ଦୂର ହେଇଯାଇଥାନ୍ତା।
ସାରେ, ଛୁଆ ପିଲାଙ୍କ କଥା ତାକୁ ପଚାର, ମତେ ପଚାର ସାର୍।
ହୁଁ
ତାହେଲେ ଏକାଠି ଆଗ ହନିମୁନ ଯିବ, ତାପରେ ଛୁଆ ହବ।
ହୁଁ ହୁଁ
ସାର୍, ମୋର ଧନ୍ଦା ନାହିଁ, ମୁଁ ସେଲୁନ ବନ୍ଦ କରିକି ହନିମୁନ ଯିବି।
ଆଉ ମୋର ସବୁ ସାଙ୍ଗମାନେ ଯାଉଛନ୍ତି, ମୁଁ କାହିଁକି ଯିବିନି? ମାମୁଁ, ଯୌତୁକ ନେଲା ବେଳକୁ ନବ ଆଉ ବୁଲେଇ ନେଲା ବେଳକୁ ଢୋ।
ହଁ। ଆରେ ମୁଁ ବୋଲି ନେବି, ତମେ ମୁଁ ଦେବି।
ବମ୍ ବମ୍ ଭୋଲେ, ହର ହର ମହାଦେବ।
ହାଇ ହାଇ।
ଡାକ, ଡାକ ବାବୁ, ଡାକ।
ଧୂମକେତୁ ବାବାଙ୍କର ଜୟ, ଧୂମକେତୁ ବାବାଙ୍କର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ମା, ମା, ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା ମାଲୋ, ଯନ୍ତ୍ର ଗୁଡ଼ିକୁ ମତେ ନ ଗଲ ମା, ମତେ ଆହୁରି ଶକ୍ତି, ଆହୁରି ବୁଦ୍ଧି ଦେ ମା, ତୋ ପୋତା ପଇଡ଼ ଦେବି ଲୋ ମା।
ମାମୁଁ, ଏ ବାବାଟା ଭଣ୍ଡ ବାବା ଭଳିଆ ଦିଶୁନାହାନ୍ତି?
ହଁ।
ସାରେ, ଏଇଟା କୋଉଠି ଦେଖିଲା ଭଳିଆ ମନେ ହଉଛି ଆଉ।
ହଁ। Shut up!
ବତ୍ସ, ତୁ ଏ ଧୂମକେତୁ ବାବାଙ୍କ ଉପରେ ସନ୍ଦେହ କରୁଛୁ? ମୁଁ ତତେ ଭସ୍ମ କରିଦେବି।
ବାବା, ବାବା, ଆପଣ ଏଠି ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ ବାବା।
ସାରେ, ଏଇଟାକୁ କୋଉଠି ଦେଖିଲା ଭଳିଆ ମନେ ହଉଛି ଆଉ।
ଓ, ତମେ ଟିକେ ଚୁପ୍ ରୁହ।
ବତ୍ସ, କାହାର ଭବିଷ୍ୟତ କଥା କହିବି କହ, ମୋର ଜମାରୁ ସମୟ ନାହିଁ।
ହଁ। ଏଇ ବାବା,
ମୋର ଆଗେ ଦେଖିବେ।
ଦକ୍ଷିଣ, ମୋ ଥାନା ବାବୁ, ମୁଁ ଆଗେ ଦେଖିବି, ତମେ କନେଷ୍ଟବଳ ପରେ। ବାବା, ମୋର ଦେଖନ୍ତୁ, ହାତ ଦେଖନ୍ତୁ ବାବା, ଦେଖନ୍ତୁ।
ଏଇ ନିକଟ ଅତୀତରେ ତମେ ବିପଦ ସ୍ଥାନରୁ ସ୍ଥାନାନ୍ତରିତ ହେଇଛ, Am I right?
ହଁ ବାବା, ମୁଁ ମାଓବାଦୀ ଏରିଆରୁ ଟ୍ରାନ୍ସଫର ହେଇକି ଏବେ ଏବେ ଆସିଛି।
ତୁମର ଗୋଟିଏ କନ୍ୟା ସନ୍ତାନ ବି ଅଛି,
ଅଛି ବାବା।
ତଥାପି ବି ତୁମ ସ୍ତ୍ରୀ ଗର୍ଭବତୀ।
ହଁ ହଁ, ଅଛି। ଜୟ ଧୂମକେତୁ ବାବାଙ୍କର
ବିପଦ, ଆଉ ତୋ ଚାକିରି ପ୍ରତି ବି ବାଧା ଅଛି।
ବାବାଙ୍କୁ ଧରନ୍ତୁ, ବାବାଙ୍କୁ ଧରନ୍ତୁ।
ବାବା, ବାବା, ତାର କିଛି ପ୍ରତିକାର ନାହିଁ ବାବା?
ପ୍ରତିକାର?
ହଁ, କଣ ଅଛି ବାବା?
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଯାଅ। ଆଗାମୀ ଧନୁ ସଂକ୍ରାନ୍ତିରେ ଗୋଟିଏ ଯଜ୍ଞ କରିବାକୁ ପଡିବ।
କରିବି ବାବା।
ଆଉ ସେଇ ଯଜ୍ଞରେ 121 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଶାନ୍ତ କରିବାକୁ ପଡିବ। ତେବେ ଯାଇ
କରିବି, କରିବି ବାବା, କରିବି। ଜୟ ଧୂମକେତୁ ବାବାଙ୍କର ଜୟ, ଧୂମକେତୁ ବାବାଙ୍କର।
ହର ହର ମହାଦେବ।
ମୋର ଟିକେ ଦେଖିଦିଅନ୍ତୁ, ମୋର ଟିକେ।
ଆମ୍ଭେ ସମସ୍ତ ହସ୍ତ ଦେଖିବୁ। ତମ ହସ୍ତରେଖା ବଡ ଅସ୍ପଷ୍ଟ ବତ୍ସ। ତମେ ଗୋଟେ କାମ କର, ତମେ ମୋ ଆଶ୍ରମକୁ ଆସ, ସେଇଠି ମୁଁ ତୁମର ଦେଖିବି।
କଣ ଦେଖିବେ?
ହସ୍ତ।
ହଉ।
ଦେଖିଲେ ତ, ଯାହା କହୁଥିଲେ ଠିକ ନା?
ହଁ।
ଠିକ ନା ନୁହେଁ? ଆରେଷ୍ଟ କରନ୍ତୁ ସାର୍ ତାକୁ, ତାକୁ ଆରେଷ୍ଟ କରନ୍ତୁ।
Yes, you are right. ଦକ୍ଷିଣ।
Yes, sir.
Arrest କର ମ୍ୟାଡାମ।
ନାଇଁ ମାମୁଁ, ଆପଣ ଜଣଙ୍କ କଥା ଶୁଣି ନିଷ୍ପତ୍ତି ନେଇପାରିବେନି। ବାବା, ବାବା, ମୋ ହାତ ବି ଦେଖନ୍ତୁ ବାବା।
ଦେଖନ୍ତୁ ବାବା, ସୁଚରିତା ମ୍ୟାଡାମଙ୍କର ହାତ ଦେଖନ୍ତୁ, ତାପରେ ଜଣା ପଡିବ। ଦେଖନ୍ତୁ।
ମୁଁ ତୁମର ସବୁ ଦେଖିବି।
ବାବା, ମୁଁ ସ୍ୱଚ୍ଛ ନା ବାବା? ମୁଁ ପବିତ୍ର ନା ବାବା? ମୋ ସ୍ୱାମୀ ମତେ ମିଛ ସନ୍ଦେହ କରୁଛନ୍ତି ନା ବାବା?
ୟେସ୍ ମାଇ ବେବି, ତୁମ ସ୍ୱାମୀଙ୍କ ସନ୍ଦେହ ପୁରା ଭୁଲ ଅଟେ। ତୁମେ ଅତି ସ୍ୱଚ୍ଛ, ଅତି ପବିତ୍ର, ଅତି ସୁନ୍ଦର ମାଇ ବେବି।
ଆବେ ଧନିଆ, ଶଳା ପକେଟ ମାର ସାଇକେଲ ସେଟା।
ଏବେ ଧନିଆ, ଏ ଧନିଆ, ସେଟା ଧନିଆରୁ ଧୂମକେତୁ ବାବା। ଆରେ ଦକ୍ଷିଣ।
ହଁ?
ପୁରା
ଆରେ, ତୁମ
ଆରେ ଏଇ ଭଣ୍ଡ ବାବା କଥାରେ ପଡି ତୋ ସ୍ତ୍ରୀକୁ ତୁ ସନ୍ଦେହ କରୁଛୁ। ଆଉ ଥରେ ଏମିତି କଲେ ତତେ ନନ୍ ବେଲରେ ଆରେଷ୍ଟ କରିଦେବି।
ମାମୁଁ, ତାକୁ ଆରେଷ୍ଟ କଲେ ମୁଁ ରହିବି କୋଉଠି?
କର। ମୋ ଘରେ ରହିବ, କିଛି ଚିନ୍ତା ନାହିଁ।
ସାରେ, ଆପଣଙ୍କର ପୁରା ଫ୍ୟାମିଲି ଅଛନ୍ତି, ଘରେ ରହିବେ।
ଓହୋ, ତମ ଘରେ ତ ଫ୍ୟାମିଲି ନାହାନ୍ତି।
ନାଇଁ।
ମ୍ୟାଡମକୁ ତମ ଘରେ ରଖିଦେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା ଆଉ।
ମୁଁ ମଝିରେ ମଝିରେ ଯିବି, ତମ କିଛି ଡରିବା ନାହିଁ।
ମୋର ଭାଗ୍ୟ ସାର୍।
ୟେସ୍। ଶୁଣ, ଗୋଟେ କାମ କର, ମ୍ୟାଡମକୁ ଆମ ବିଷୟରେ ବୁଝେଇ ଦିଅ। ହୁଁ, ଯାଅ ଯାଅ।
ଇଏ ମ୍ୟାଡମ, କଥା କଣ କି, ତାକୁ ଯୋଉ କାମ ପାଇଁ କିଛି ଖର୍ଚ୍ଚ ଲାଗିବ।
ଖର୍ଚ୍ଚ ତ ଯାହା ଲାଗିବ ମୁଁ ଦେବି। ବାଃ, ଏ ତ ବହୁତ ବଢିଆ କଥା। କିନ୍ତୁ ଏସବୁ ଦୋଷ ତ ସେ କରିନି, ପ୍ରମାଣ ବି ତ କିଛି ନାହିଁ, ଦଣ୍ଡ ମିଳିବ କେମିତି?
ପ୍ରମାଣ ନାହିଁ, ଦଣ୍ଡ ମିଳିବ କେମିତି? ଆମେ ହଉଛୁ ପୁଲିସ ବାଲା, ପ୍ରମାଣ ଯୋଗାଡ଼ କରି ଆଣିବୁ।
ଆମେ ଏମିତି କେତେ କଣ କରିଛୁ ନା ଆଉ।
ସତରେ?
ହୁଁ।
ଏକ ନମ୍ବର।
କୁହ।
ପିଲା ଚୋରି। ପିଲା ଚୋରି କିଏ କରୁଥିଲା ଶଳା ଆମେ ଜାଣିଥିଲୁ। ତାକୁ ଘରକୁ ଏଠିକି ଦୋକାନକୁ ଡାକି ଦୋକାନ ପାଖରେ ମୁଁ କଥାବାର୍ତ୍ତା ହେଲି, ପୁଣି ଥାନାକୁ ଆଣି ବହେ କୋରା କରି କରି ପଇସା ଜଟାଇ ଛାଡ଼ି ଦେଲୁ। ଦୁଇ ନମ୍ବରଟା କୁହ।
ଦୁଇ ନମ୍ବର, ନାବାଳିକା ବଳାତ୍କାର ଏଇ ରାମପୁର ହାଇସ୍କୁଲରେ ଜଣେ ଶିକ୍ଷକ କରିଥିଲା। ତାଠୁ ଆମେ ଲକ୍ଷେ ଟଙ୍କା ନେଲୁ।
କାଇଁ ସାର୍ ମିଛ କହୁଛନ୍ତି? ଲକ୍ଷେ 10 ନେଇଛନ୍ତି।
You are right, ଲକ୍ଷେ 10 ନେଲୁ। କଣ ହେଲା ତା ଭିତରେ? କଣ କଲୁ? ଆମେ ସେ ରାମପୁର ହାଇସ୍କୁଲ ପିଅନଟାକୁ ଫସେଇ ଦେଲୁ।
ତିନି ନମ୍ବର।
Yes.
ମଦ ବିଷାକ୍ତ ମଦ, 25 ଜଣ ଲୋକଙ୍କର ମୃତ୍ୟୁବରଣ। ମଦ ବାଲାକୁ ଡାକିଲୁ, 5 ଲକ୍ଷ ଟଙ୍କା ପକେଇଲୁ। ଗୋଟେ ଭାଟି ବାଲା ବଟି ବଟି କିଛି ଦବ ତାର, ତାକୁ ଦେଲୁ ଫସେଇ।
ଆପଣ ତ ସତକୁ ମିଛ, ମିଛକୁ ସତ କରିବାରେ ଉସ୍ତାଦ।
ସେତିକି ନୁହେଁ ମ୍ୟାଡାମ।
ଆଉ?
ଏପର୍ଯ୍ୟନ୍ତ ଆମକୁ କେହି ଧରି ପାରି ନାହାନ୍ତି, କେହି ଧରି ପାରି ନାହାନ୍ତି।
ଆମେ ପୋଲିସ ବାଲା, ଆମ ଲାଞ୍ଜରେ ଏପର୍ଯ୍ୟନ୍ତ କିଏ ହାତ ମାରି ପାରିନାହାନ୍ତି। ଏଇ ଶଳାକୁ ଏମିତି ଦଣ୍ଡ ଦେବି ଯେ, ଏମିତି ଦଫା ଲଗେଇବି ଯେ ଅକା ଧୁଥିବ ଗାଉଥିବ, ଅକା ଧୁଥିବ ଗାଉଥିବ।
ଗୁଣ
ଆରେ, ମୁଁ ବାରିକଲେ କଣ ହେଲା, ସବୁ ଜାଣିଛି।
କଣ?
ମୋ ସେଲୁନକୁ ବଡ ବଡ ଓକିଲ ମାନେ ଚୁଟି କାଟିବାକୁ ଆସନ୍ତି।
ତ କଣ ହେଇଗଲା?
ମୁଁ ଜାଣିଛି, ସାକ୍ଷୀ ପ୍ରମାଣ ନଥିଲେ ଦଣ୍ଡ ମିଳେନି।
ସାକ୍ଷୀ ଦରକାର ତ ମୁଁ ଡାକି ଦଉଛି।
ଡାକିଦିଅ, ଡାକ। କିଛି ଫରକ ପଡ଼ିବ। ଦକ୍ଷିଣ, ଏଇ ମ୍ୟାଡମ କାହିଁ ଅଣ୍ଡା ଦଉନାହିଁ?
ଛେନା କୋଉଟା ଦବ? ଆପଣ ତ ଲମ୍ବେଇ ଲମ୍ବେଇ ଚାଲିଛନ୍ତି ନା। ମୋର ଗୋଟେ ଆଇଡିଆ ସାର୍।
କଣ?
ଏ ମାଇକିନାଟାକୁ ଆଗେ ଫସେଇବା, ତାପରେ ଏ ଶଳାଟାକୁ ବହେ କୋରିବା, ବହେ ଅଣ୍ଡା ଦବ ଆଉ।
ଆରେ, ଏଇ ତ ନିର୍ମଳ ଭାଇ ଆସିଲେଣି। ନିର୍ମଳ ଭାଇ, ଆସ ଆସ।
ସାର୍ ନମସ୍କାର।
ନମସ୍କାର। ତମ ନାଁ ନିର୍ମଳ?
ଆଜ୍ଞା ସାର୍।
ତମେ ଚନ୍ଦ୍ରମଣି ପଡ଼ିଶା ଘରେ ରୁହ?
ହଁ ସାର୍।
ଆଚ୍ଛା ନିର୍ମଳ, କହିଲ, ଏ ଚନ୍ଦ୍ରମଣି କଣ ସନ୍ଦେହୀ?
ସାର୍। ହଁ ସାର୍, ଏଇଟା ପୁରା ସନ୍ଦେହୀଟା।
କେମିତି ଜାଣିଲ ତମେ?
ଏ ସାର୍, ଆଉ କିରା କହିବି?
କଣ?
ସାର୍, କଥା କଣ କି?
କଣ ହେଇଛି?
ଥରେ ଚନ୍ଦ୍ରମଣି ଘରେ ସାର୍ କରେଣ୍ଟ ନଥିଲା ସାର୍, ମୁଇଁ ଚଢିଥିଲି ସାର୍।
କୋଉଠି ଚଢିଥିଲୁ ଏ?
ସାର୍, ଖୁଣ୍ଟିରେ।
ହଁ,
ସାର୍, କନେକ୍ସନ ନାଇଁ, ଖୁଣ୍ଟିରେ ଚଢିଥିଲି ସାର୍। ଖୁଣ୍ଟିରେ ଚଢିକିନି ମୁଇଁ ଦେଖୁଛି ସୁଚରିତା କୁଆଡ଼େ ସାର୍ ହାତ ପୁରା ବନ୍ଧା ହେଇକିନି ପଡିଛି, ମୁହଁରେ ସାର୍ କପଡ଼ା ବି ବନ୍ଧା ହେଇଛି ସାର୍। ମୁଇଁ ସାର୍ ଦେଖି ପାରିଲିନି। କଣ କଲି କି ସାର୍, କାନ୍ଥଟା ସାର୍ ଡେଇଁଲି। କାନ୍ଥଟା ସାର୍ ଯୋଉ ଡେଇଁଲି ସାର୍, ଖସି ପଡିଥିଲି ସାର୍। ଝାଡି ଝୁଡା ହେଇକିନି ସାର୍ ଗଲି।
କାନ୍ଥ ଭାଙ୍ଗି ଯାଇଥିବ।
ତାପରେ କଣ କଲୁ?
ସାର୍, ଆଉ ଦେଖିନି କାନ୍ଥ ଭାଙ୍ଗିଛି କି ନାହିଁ ସାର୍।
ହଁ, କଣ କଲୁ ତାପରେ?
ଝାଡି ଝୁଡା ହେଇକିନି ସାର୍ ଗଲି ଯେ କଣ ସାର୍ ଆଉ କରିବି, ସୁଚରିତାକୁ ସାର୍ ଉଦ୍ଧାର କଲି ସାର୍। ଏମିତି ସାର୍ କିଏ ତାଲା ପକେଇଦି।
ସେଦିନ କଥା ମନେ ପଡିଗଲେ। ସେଦିନ ଘରେ କରେଣ୍ଟ ନଥିଲା। ହଏ ବଡି ପୋଡା କହିଲା ଗ୍ରାଇଣ୍ଡର ଚଲେଇବାକୁ। କେମିତି ଚଲେଇଥାନ୍ତି ଯେ, କିଛି ନ ବୁଝି ସୁଝି ଆସିଲା, ମୋ ଗୋଡ ହାତ ବାନ୍ଧି ଅଗଣାରେ ପକେଇଦେଲା। ଆଉ ଏ ନିର୍ମଳ ଭାଇ ମୋ ଜୀବନ ବଞ୍ଚେଇଲା।
ସାରେ, ଆଉ ଗୋଟେ କଥା।
କଣ ହେଇଛି?
ଯୁବକ ସାର୍ ହେତେ ନଥିଲା ରକ୍ଷାବନ୍ଧନ। ସୁଚରିତା କହିଲା, ତମେ ମୋ ଜୀବନ ବଞ୍ଚେଇଛ, ସେଇଥିପାଇଁ ଆଜିଠୁ ତମେ ମୋ ଭାଇ।
भैया मोरे राखी का बंधन तोड़ना, भैया मोरे।
ସାରେ, ଧରା ନ ପଡିଥିବା ପର୍ଯ୍ୟନ୍ତ ସବୁ ଚାଲିଛି, ଆଉ ଧରା ପଡିଗଲେ କାନିଚିରି ଭାଇ ଭଉଣୀ।
ଚୁପ୍, ପୁରା ଚୁପ୍ କର। ତୁ ଏକଲା ଜାଣିଛୁ ସାରେ, ମୁଇଁ ଆଜି କହୁଛି ସାର୍, ମୁଇଁ ସୁଚରିତାକୁ କେତେ ଥର କହିଛି, ତୁ ତୋ ବାପ ଘରକୁ ଚାଲିଯା, ଏ ଚନ୍ଦ୍ରମଣି ପାଖରେ ରହିଲେ ତୋ ଜୀବନ ନର୍କ ହେଇଯିବ। ଏ ସାର୍, ସୁଚରିତା କଣ କହୁଛି ଆପଣ ଜାଣିଛନ୍ତି? ନା ଭାଇ, ଯେତେ ଯାହା ହେଲେ ବି ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି, ୟାକୁ ଛାଡି କୁଆଡେ ବି ଯାଇପାରିବିନି। ମୋ ବିଶ୍ୱାସ, ଇଏ ମୋ ମନ କଥା ଦିନେ ନା ଦିନେ ନିଶ୍ଚୟ ବୁଝିବ। ଆଉ ସାର୍, ଏଭଳି ସ୍ତ୍ରୀକୁ ସେ ସନ୍ଦେହ କରୁଛି।
ସୁଚରିତା, ମୋର ଭୁଲ ହେଇଯାଇଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଏ ସନ୍ଦେହ ରୂପକ ମହାମାରୀଟା ସବୁ କିଛି ଛାରଖାର କରିଦେଲା ମୋ ଜୀବନ। ପ୍ରକୃତରେ ମୁଁ ହିଁ ଦୋଷୀ, ମତେ କ୍ଷମା କର।
ସେମିତି କୁହନି। ମୁଁ ବି ଅଜାଣତରେ ତମକୁ ବହୁତ କିଛି କହିଯାଇଛି। ମତେ ବି ତମେ କ୍ଷମା କରିଦିଅ।
ତାହେଲେ ମତେ କ୍ଷମା କରିଦେବେ ତ? ସାରେ, ସାର୍, ମୁଁ କହିଲି ଦିଅନ୍ତୁ, ମୁଁ ତା ସେଲୁନକୁ ଯିବି।
ମାମୁଁ, ମୋ ପନିକି ଦିଅ, ମୁଁ ରୋଷେଇ
ଦକ୍ଷିଣ।
ସାରେ।
ଆରେ, ଏମାନେ କଣ ଯିବାକୁ ବାହାରିଲେଣି?
ଆରେ ହେ, ଇଏ ତମେ କଣ ଏ ନନ୍ଦନକାନନ ବୁଲିବାକୁ ଆଇଥିଲ? ସାର୍ ହଉଛନ୍ତି ଭାଲୁ, ନାଇଁ ବାଘ। ସାର୍ ହଉଛନ୍ତି ବାଘ ଆଉ ମୁଁ ଭାଲୁ। ଦେଖିଲ ଆଉ ପଳେଇବ।
କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି।
ସାର୍, ଆମ ସମସ୍ୟା ସମାଧାନ ହେଇଗଲା ନା?
ସମାଧାନ।
ସମାଧାନ ହେଇଗଲା ନିଜେ ନିଜେ। ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଆଉ ଆମେ ଦିନ ବେଶୀ ଏଠି ଗିନି ଗିନି। ଆରେ ଦକ୍ଷିଣ, ମୁଁ ଏମାନଙ୍କ ନାଁରେ ରିପୋର୍ଟ ଲେଖୁଛି।
ସାର୍।
ତମେ ଆରେଷ୍ଟ କର।
Yes sir.
Arrest କର।
ସାର୍, କାହାକୁ ଆଉ ଛାଡ଼ିବିନି ଆଉ।
ନା।
ଆରେ ଲେଖନ୍ତୁ ରିପୋର୍ଟ।
ଲେଖ।
ସାର୍, ସେ ରିପୋର୍ଟଟା ଚିରି ଦିଅନ୍ତୁ।
ଚିରି ଦିଅନ୍ତୁ। ଏଇଟା ଲଭ୍ ଲେଟର ହେଇଛି, ଚିରି ଦେବି? ଏ ତମ କଥା ଶୁଣିବାରେ 2000 ଟଙ୍କା, ଏଇ ଲେଟର ଲେଖିବା ପାଇଁ, ଏ ରିପୋର୍ଟ ଲେଖିବା ପାଇଁ 2000 ଟଙ୍କା, ଆଉ ଏଇ ରିପୋର୍ଟଟା ଚିରିବା ପାଇଁ 2000 ଟଙ୍କା, ପ୍ରାୟ ମୋଟା 6000 ଟଙ୍କା ଦେବାକୁ ପଡିବ।
ସାର୍, ଏସବୁ ଅନ୍ୟାୟ।
ଆବେ ତୁ ନା ଏନଓସି କେରମ ବାଇ ଇଲେକ୍ଟ୍ରିକ ବାଲା।
ବାସ୍।
ସାର୍, ସାର୍, ଲେଖନ୍ତୁ ଆଗେ।
ତା
ଲେଖନ୍ତୁ, ବିନା ଅନୁମତିରେ ଚଢିଥିଲା, ମାନେ ଖୁଣ୍ଟରେ ହୁକୁ ପକଉଥିଲା, ଲୋଲୁପ ଦୃଷ୍ଟି। କୋଉ ନାରୀ ଗାଧେଇଲା, କିଏ ଉଠିଲା, କିଏ ବସିଲା, କିଏ ଶୋଇଲା, ନାରୀ ବିକତା।
ନାଇଁ ସାର୍, ମିଛ କଥା।
ଛାଡ଼ିବିନି ଆଜି କାହାକୁ।
ହ୍ୟାଲୋ, ଏ 7 ମାସରୁ? ଓ ମାଇ ଗଡ୍! ଶୁଣ, ଗୋଟେ କାମ କର, ମ୍ୟାଡମକୁ ଇମିଡିଏଟଲି ମେଡିକାଲ ନେଇଯାଅ ଆଉ କହିବ ମହାଦେବ ଷଣ୍ଢ କହିବ ମିସେସ୍ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ଯଦି ଏପଟ ସେପଟ କିଛି କର, ତାହେଲେ ସମସ୍ତଙ୍କୁ ଆରେଷ୍ଟ କରିବି, ବୁଝିଲ? ମସ୍ତି। ଏଇ, ଜଲ୍ଦି ଟଙ୍କା ବାହାର କର, ଜଲ୍ଦି ଟଙ୍କା ବାହାର କର।
ବାହାର କର। ଜଲ୍ଦି ବାହାର କର। ବାହାର କର।
ବାହାର କର।
ନାଟକ ଜଲ୍ଦି ଦିଅନ୍ତୁ, ବାହାର କର, ଜଲ୍ଦି, ଦିଅ, ଜଲ୍ଦି ଦିଅ ଭାଇ।
ଜଲ୍ଦି ଜଲ୍ଦି।
ପର୍ସ ଧରୁଛି ନାଇଁ? ଆଚ୍ଛା।
ଏ, ଆରେ ଏ ଫଟୋ କଣ ଉଠଉଛି?
ଏ ଫଟୋ କଣ ଉଠଉଛୁ?
Shut up!
ଫଟୋ ଉଠଉଛୁ? ଫଟୋ ଉଠଉଛୁ?
ତମ ଫଟୋକୁ ପୂଜା କରିବ, you idiot!
ଆରେ, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି, ତମକୁ ସମସ୍ତଙ୍କୁ ଆରେଷ୍ଟ କରିବି।
କାହାକୁ ଛାଡ଼ିବନି?
ତମେ କଣ ଆରେଷ୍ଟ କରିବ? You are under arrest.
Sucharita, ତୁମେ ଏଇ କଣ କହୁଛ?
Sucharita ନୁହଁ, I am ACP Kiran. He is Manas and Sushant, my assistants. ଲାଞ୍ଚ ନବ, ନିରୀହ ଲୋକମାନଙ୍କୁ ହଇରାଣ କରିବ। ମାନସ, ସୁଶାନ୍ତ, ଏମାନଙ୍କର all documents ଆଉ ମୋବାଇଲ ସିଜ୍ କର ଇମିଡିଏଟଲି।
Yes ma'am. ଆମର ଭୁଲ ହେଇଗଲା, ଆମେ ଲାଞ୍ଚ ମାଞ୍ଚ କିଛି
କିଛି ନେଇନୁ madam.
Shut up! Don't tell lie. ଆମେ ଅନେକ ଦିନରୁ ତମ ଉପରେ ନଜର ରଖିଥିଲୁ। ପ୍ରମାଣର ଅଭାବରୁ ଖସି ଯାଉଥିଲ।
ମ୍ୟାଡମ, ଆମର ଭୁଲ ହେଇଯାଇଛି ମ୍ୟାଡମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡମ, ଆମକୁ କ୍ଷମା କରିଦିଅନ୍ତୁ।
ମୋବାଇଲ।
ମୋବାଇଲ ଦୋକାନରେ ଦେଇଛି ତିଆରି କରିବାକୁ।
Okay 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 madam.
ଆମେ ତମକୁ ବହୁତ ଦିନରୁ ହିଁ ଫଲୋ କରୁଛୁ। ତମ ଦି ଜଣଙ୍କର କଥୋପକଥନ ସିକ୍ରେଟ କ୍ୟାମେରାରେ ରେକର୍ଡିଂ ହେଇଛି ୱିଥ୍ ଭିଡିଓ। ଓକେ।
ଖାଲି ସେତିକି ନୁହଁ, ତିନି ତିନିଟା ଭ୍ରୂଣ ହତ୍ୟା କରିଛ। ସେ ପ୍ରମାଣ ବି ମୋ ପାଖରେ ଅଛି। ଝିଅମାନେ ତମ ପାଇଁ ଅଲୋଡ଼ା ନାଇଁ? ଏତିକି ପ୍ରମାଣ ଯଥେଷ୍ଟ ତମ ଦୁଇ ଜଣଙ୍କୁ ଜେଲରେ ଭର୍ତ୍ତି କରିବ।
ମ୍ୟାଡମ, ଆମର ଭୁଲ ହେଇଯାଇଛି ମ୍ୟାଡମ, ଆମ ଛୁଆ ପିଲା ଭାସିଯିବେ ମ୍ୟାଡମ, ଆପଣ ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ମ୍ୟାଡମ, ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡମ।
ଷଣ୍ଢ ମୋବାଇଲକୁ କଲ୍ ଆସୁଛି।
Hello, ACP Kiran speaking. Yes, doctor. Delivery ହେଇଗଲା?
ହେଇଛି, ମୋ ପୁଅ ହେଇଛି ମ୍ୟାଡମ, ମୋ ପୁଅ ହେଇଛି ନା?
Oh my God.
କୁହନ୍ତୁ ମ୍ୟାଡମ, ଆପଣ ଚୁପଚାପ ରହିଲେ କାହିଁକି? କୁହନ୍ତୁ କଣ ହେଇଛି? ମୋ ପୁଅ ହେଇଛି ନା? ନିଶ୍ଚୟ ମୋର ପୁଅଟେ ହେଇଥିବ। ହଁ, ପୁଅଟେ ହେଇଛି ନା?
I am sorry, Mr. Mahadev Sanda. ଆପଣଙ୍କର ସ୍ତ୍ରୀ ଗୋଟେ ମଲା ପୁଅ ଛୁଆଟିକୁ ଜନ୍ମ ଦେଲା ପରେ ସବୁଦିନ ପାଇଁ ଆପଣଙ୍କୁ ଛାଡି ଚାଲି ଯାଇଛନ୍ତି।
ନା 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 ନା।
ହ୍ୟାଲୋ। ଆଚ୍ଛା।
ମ୍ୟାଡାମ, ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ନା ନା, ମିଛ କହୁଛନ୍ତି ମ୍ୟାଡାମ। ସାର୍, ମ୍ୟାଡାମ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ଏ ଦକ୍ଷିଣ ଏ କଣ କହୁଛନ୍ତି? ଓ ମ୍ୟାଡାମ ଆଉ ନାଇଁ ରେ, ତ ମ୍ୟାଡାମ ନାଇଁ। ଆଉ ତତେ ଆଉ ଫୋନ କରି ତତେ ଆଉ ଡିଷ୍ଟର୍ବ କେହି କରିବେନି ରେ, କେହି ଡିଷ୍ଟର୍ବ କରିବେନି। ମୁଁ ମୋର ଭୁଲ ବୁଝିପାରିଛି ମ୍ୟାଡାମ। ମୁଁ ଲୋକମାନଙ୍କୁ ନ୍ୟାୟ ନ ଦେଇ ଅନ୍ୟାୟକୁ ଦେଇଛି।
Manoj, Sushant.
You are under arrest. Mr. Mahadev Sandha and Mr. Kapil Kumar.
ଆପଣ ମତେ କଣ ଆରେଷ୍ଟ କରିବେ ସାର୍? ମତେ ତ ଭଗବାନ ଆରେଷ୍ଟ କରିସାରିଛନ୍ତି, ମତେ ଭଗବାନ ଆରେଷ୍ଟ କରିସାରିଛନ୍ତି।
ଜୀବନରେ ହସ ନାମେ ନୀତି ଲୁହ ପିଇ ପିଇ ଏଇ ନୀତି ଏ ମଣିଷ ରହେ କାହିଁ ପାଇଁ, ରହେ କାହିଁ ପାଇଁ, ରହେ କାହିଁ।
ଏଠି ନାଟକ ସମାପ୍ତ ହେଲା। ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ସୁଖ, ଯାହା ଓଠେ ହସ ଅଛି ସେହି ତ ଏକା ମଣିଷ। ଖୁବ ସୁନ୍ଦର ହାସ୍ୟାତ୍ମକ ନାଟକ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, କେବଳ ଆଉ 2 ମିନିଟ ଆମେ ଅପେକ୍ଷା କରିବା, କେବଳ ଆଉ 2 ମିନିଟ ଅପେକ୍ଷା।